ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ପ୍ରତିଦିନ ଆମ ଖୋଜା ଚାଲିଛି ଏବଂ ଖୋଜା ଭିତରେ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥିଙ୍କୁ ଆପଣ ଦେଖିଥିଲେ, ତାପରେ ଆପଣଙ୍କ ମନ ଭିତରେ ବି ପ୍ରଶ୍ନ ଥିଲା, ଆରେ ଏଡ଼େ ବଢ଼ିଆ ହ୍ୟାଣ୍ଡସମ୍ ହିରୋଟା କୁଆଡ଼େ ହଜିଗଲେ? ଏକ୍ଜାକ୍ଟଲି ହଜିଗଲେ କ'ଣ, ସେ ତ ଓଡ଼ିଶା ଛାଡ଼ିକି USA ପଳେଇଥିଲେ। ଆଉ କାହିଁକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିଏ ସ୍ୱପ୍ନ ରଖିଥିଲେ ଅଭିନେତା ହେବା ପାଇଁ, ସିନେଭିଷ୍ଟାରେ କାମ ମଧ୍ୟ ଆରମ୍ଭ କରିଥିଲେ ଏବଂ ଯେତେବେଳେ ଆକ୍ଟିଂ କରିବାର, ଆକ୍ଟର ହେବାର ଯେଉଁ ଜୋସ୍ ଥିଲା, ସେ ଜୋସ୍ ଆଉ ଜୁନୁନ ସହିତ ଆଗଉ ଆଗଉ ମାର୍କେଟିଂ ଜବ୍ ଆଡ଼କୁ କାହିଁକି ଚାଲିଗଲେ ଏବଂ ଏ ମାର୍କେଟିଂ ଜବ୍ ଦ୍ୱାରା ଯେତେବେଳେ ସିନେମା କଲେ, ତାପରେ ସିନେମା ପରେ ପରେ USA ଯିବାର ସୁଯୋଗଟାକୁ କାହିଁକି ଆକ୍ସେପ୍ଟ କରିଗଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ ଆକ୍ଟିଂ ନ କରି?
କାହିଁକି ୟୁଏସ୍ ଯାଇଥିଲେ? ହଁ,
ଏ ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କ ପାଖରୁ ଆମେ ନିଶ୍ଚିତ ଭାବରେ ଜାଣିବା।
ଆଉ ଆପଣ ୟାଙ୍କୁ ସିରିଏଲରେ ଦେଖିଛନ୍ତି, ସିନେମାରେ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ଆଜି ଦେଖିଲେ ନିଶ୍ଚୟ କହିବେ ପ୍ଲିଜ୍ ଆପଣ ପୁଣି ଥରେ ଆସନ୍ତୁ, କାମ କରନ୍ତୁ ଏବଂ ଏଣ୍ଟରଟେନ୍ କରିବାର ସେଇ ଯେଉଁ ଖୋରାକଟା ସମସ୍ତଙ୍କୁ ଯୋଗାଉଥାନ୍ତୁ।
ମନେ ଥିବ ଆପଣଙ୍କର ତୋ ପାଇଁ ଚଳଚ୍ଚିତ୍ର। ଏ ତୋ ପାଇଁ ଚଳଚ୍ଚିତ୍ରରେ ଦିନ ସରେ ନାହିଁ ରାତି ସରେ ନାହିଁ, ଏ ଗୀତକୁ ଆପଣ ବାରମ୍ବାର ଶୁଣିଛନ୍ତି, ବହୁବାର ଶୁଣିଛନ୍ତି। ମୁଁ ତ ମୋ କାରରେ
ଟାଇଟଲ ଗୀତ ତୋ ପାଇଁ ତୋ ପାଇଁ।
ଏକ୍ଜାକ୍ଟଲି ତାଙ୍କରି ଭଳି ଅଭିନୟ କରିବା ପାଇଁ ଆପଣମାନେ ମଧ୍ୟ ଚେଷ୍ଟା କରୁଥିଲେ। କଲେଜ ଗୋଇଂ ଟିନ୍ ଏଜର୍ସଙ୍କର ଯେଉଁ ଲଭ୍ ଷ୍ଟୋରି ସେଇ ସିନେମା ଜରିଆରେ ଆପଣମାନେ ଦେଖିଥିଲେ। ସ୍ୱାଗତ କରିବା ଏ ତୋ ପାଇଁ ଚଳଚ୍ଚିତ୍ରର ଅଭିନେତା ଏବଂ ଜଣେ ସୁନ୍ଦର ଅଭିନେତା, ଯିଏକି ମରାଠୀ ସିନେମା କରିଛନ୍ତି, ହିନ୍ଦୀ ସିନେମା କରିଛନ୍ତି, କୋଇ ହୈ ଏହି ସିନେମା ମଧ୍ୟ କରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତା ପ୍ରତ୍ୟୁଷ ପଣ୍ଡା ଉର୍ଫ କିଟୁ।
ଉର୍ଫ କିଟୁ, ନମସ୍କାର।
ନମସ୍କାର, କେମିତି ଅଛନ୍ତି କିଟୁ ଭାଇ?
ନମସ୍କାର, ବହୁତ ଭଲ ଅଛି।
ସେଦିନର କିଟୁ ଭାଇ ଆଜିର କିଟୁ ଭାଇ ଭିତରେ ବହୁତ ଫରକ ହେଇଯାଇଛି,
ଫିଜିକାଲି ନା ମେଣ୍ଟାଲି?
ଫିଜିକାଲି ବି ଲାଗୁଛି।
ହଁ, ଟାଇମ୍ ୱାଇଜ୍, ଏଜ୍ ୱାଇଜ୍ ଟିକେ ଟିକେ ଫରକ ରହିବ, କିନ୍ତୁ ଆଜି ଆପଣଙ୍କ ଜରିଆରେ ବ୍ରେକଫାଷ୍ଟ ଓଡ଼ିଶା ତରଫରୁ ସମସ୍ତ ଅଗଣିତ ଦର୍ଶକମାନଙ୍କୁ, ଯେଉଁମାନେ କଳା ଆଉ କଳାକାରଙ୍କୁ ଭଲ ପାଆନ୍ତି, ତାଙ୍କ ହୃଦୟ ସହ ନମସ୍କାର।
କିଟୁ ଭାଇ ଅଭିନୟ ତ କରୁଥିଲେ, ଅଭିନେତା ହେବାର ସ୍ୱପ୍ନ ପିଲାଟି ଦିନରୁ ଥିଲା ଆପଣଙ୍କର କୁଆଡ଼େ, ଆଉ ସେ ସ୍ୱପ୍ନଟାକୁ ଅଧାରେ ମାରିଦେଲେ ଯେ ଆପଣ?
ନାଇଁ, ଆକ୍ଚୁଆଲି ଅଭିନୟ ପାଇଁ ସ୍ୱପ୍ନ ଯେତିକି ନଥିଲା, ମୋର ବିହାଇଣ୍ଡ the screen ସ୍ୱପ୍ନ ଅଧିକା ଥିଲା।
ଆଚ୍ଛା,
ତ ସେଥିପାଇଁ ମୁଁ ବମ୍ବେରେ ଷ୍ଟାର୍ଟ କରିଥିଲି।
ତାହେଲେ ପିଲାବେଳେ କ'ଣ ଭାବିଥିଲେ ହେବେ ବୋଲି? ମାନେ ଚାକିରି କରିବେ ନା ଫିଲ୍ମରେ ଯିବେ ନା କ'ଣ ତାହେଲେ
ଚାକିରି ପାଇଁ କେବେ ଭାବିନଥିଲି।
ଆଚ୍ଛା।
ଭାବିଥିଲେ କ'ଣ? ଗୋଟେ ପିଲାଙ୍କର ଏମ୍ ଥାଏ।
ହଁ, ମୁଁ ଫିଲ୍ମ ଲାଇନ୍ରେ ଯିବି, ମୁଁ କ୍ରିଏଟିଭ୍ କିଛି ଲେଖାଲେଖି କରେ, ମୁଁ ଜିଙ୍ଗଲ୍ସ ବଗେରା ଲେଖେ, ମାନେ କ୍ଲାସ୍ 10th 11thରେ।
ସେତେବେଳେ ଜିଙ୍ଗଲ୍ସ ଲେଖୁଥିଲେ?
ହଁ, ମୁଁ ସେତେବେଳେ ଲେଖୁଥିଲି।
ମାନେ ସେତେବେଳେ କ'ଣ ଧାରଣା ଥିଲା କି ଗୋଟେ ଆଡଭର୍ଟାଇଜମେଣ୍ଟ ହୁଏ ତା ପାଇଁ ଲେଖା ହୁଏ ବୋଲି?
ଏକ୍ଜାକ୍ଟଲି, ଯେତେବେଳେ ଆକାଶବାଣୀ ଶୁଣେ, ଇଏ କରେ, ଯେ ଛୋଟ ଛୋଟ ଜିଙ୍ଗଲ୍ସ ଗୁଡ଼ା ଆସେ, ସେଗୁଡ଼ାକ ବହୁତ ମୋତେ ଇଏ କରେ, ମୁଁ ସେଗୁଡ଼ା ଲେଖା ଷ୍ଟାର୍ଟ କରିବା ପାଇଁ।
ମଜା ଲାଗେ ଶୁଣିବାକୁ। ହଁ,
ସବୁ କୋଉଠି ଥିଲା ପିଲାଦିନ, କୋଉଠି ଆପଣଙ୍କର?
ସବୁ ଅନୁଗୁଳରେ।
ଅନୁଗୁଳରେ।
ମୋ ଘର ହେଉଛି ଅନୁଗୁଳ ବଅଁରପାଳ, ଗୋଟେ ଜାଗା ଅଛି, ବ୍ଲକ୍ ଅଛି, ସେଠି ଗୋତମାର ଗୋଟେ ଗାଁ ଅଛି ସେଠି।
ଆଚ୍ଛା, ଓକେ, ସେଇଠି ଆପଣ ପିଲାଦିନ ବିତିଛି।
ତ ପିଲାଦିନ
ହଁ, ଅନୁଗୁଳ ତାଳଚେରରେ ସ୍କୁଲିଂ ହେଇଛି, ଅନୁଗୁଳ ସ୍କୁଲିଂ ହେଇଛି। ଆଉ
ତାହେଲେ ଯେତେବେଳେ ଇଣ୍ଡଷ୍ଟ୍ରି ଆସିଥିବେ ସେ ଲାଙ୍ଗୁଏଜର ପ୍ରୋବ୍ଲେମ ଟିକେ ରହିଥିବ ତାହେଲେ? ପ୍ରାୟ ରହିଥାଏ।
ଅବଭିୟସଲି ହଁ ରହିଥାଏ, କିନ୍ତୁ ଏବେ ବି ଯେତେବେଳେ ମୁଁ ଭୁବନେଶ୍ୱର ଆସିବି, ମୋ ଲାଙ୍ଗୁଏଜ୍ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଯଦି ଆପଣ ଫୋନ୍ କରିବେ, ଆପଣଙ୍କ ସହିତ ମୁଁ ଅଲଗା ଲାଙ୍ଗୁଏଜ୍ କଥା ହେବି। ଯଦି ଅନୁଗୁଳ, ହଁ, ଯଦି ଅନୁଗୁଳ କଲ୍ ଆସିବ,
ମାନେ ବର୍ଡର ଚେଞ୍ଜ ହେଇଗଲେ ଆପଣ ଲାଙ୍ଗୁଏଜ ଚେଞ୍ଜ ହେଇଯାଉଛି।
ସେ ଅଟୋମେଟିକ ହେଇଯାଏ, ସେଇଟା ନିଜ ଲୋକକୁ ମିଶିଲେ ହେଇଯାଏ।
ଅଟୋମେଟିକ୍ ସେଇଆ ହେଇଯିବ।
ସେଟା ହୁଏ।
ମମତା ମ୍ୟାଡାମ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ହ୍ୟାଲୋ,
ହ୍ୟାଲୋ,
ଆଜ୍ଞା,
ନମସ୍କାର ମ୍ୟାଡାମ।
ନମସ୍କାର।
ଆଜ୍ଞା
Good morning to sweet couple first, ତାପରେ good morning Mister Pratyush,
ଧନ୍ୟବାଦ।
Very good morning.
very good morning. ଆଉ ଗୋଟେ ରେଗୁଲାର କଲର ମୁଁ ହେଇଗଲିଣି, ସବୁବେଳେ ବସି ପ୍ରୋଗ୍ରାମ ଦେଖେ।
ଆଜ୍ଞା
ଏଇ ଯୋଗ ପ୍ରାଣାୟାମ ସରିଲା ପରେ ଆପଣଙ୍କୁ କଲ୍ କରେ।
ମୁଁ ଜଷ୍ଟ କହିବାକୁ ଯାଉଥିଲି ମ୍ୟାଡ଼ାମ, ଆପଣ କଥା ମାନେ କହିଦେଲେ।
ଆଜ୍ଞା ମ୍ୟାଡାମ।
ଆଉ Mister Pratyush young and energetic ଅଭିନେତା। ଆମର ବି ଗୋଟେ କଳାକାର ଫ୍ୟାମିଲି, ଆପଣ ଜାଣିଥିବେ ରାକ୍ଷୀ ଦାସ ଆଉ ବିଭୁ କିଶୋର,
ଆଜ୍ଞା ଆଜ୍ଞା।
ହଁ।
ମ୍ୟୁଜିକ ପ୍ଲେୟାର, ତାର ଭଉଣୀ ମୁଁ।
ଆଚ୍ଛା।
ଆଉ ଓକେ, ମୋ ହଜବେଣ୍ଡ ହଉଛନ୍ତି ଇଣ୍ଟରନ୍ୟାସନାଲ ଭଲିବଲ ରେଫରୀ, ସିଏ ବି ନ୍ୟୁଜ୍ ସେଭେନରେ ଯାଇସାରିଛନ୍ତି ଗେଷ୍ଟ ହେଇକିରି, ସୁବଳ ଭାଇ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ, ଜାଣିଥିବେ। ଆଉ ମୋର ଏତିକି କହିବାର ଅଛି, ବହୁତ ମାନେ ଏମିତି ତ ବହୁତ ଓଡ଼ିଆ ପିକ୍ଚର କମ୍ ଦେଖେ, କିନ୍ତୁ ବହୁତ ପୁରୁଣା ପିକ୍ଚରଟା ବହୁତ ଦେଖେ। ସମୟର ଅଭାବ ଯୋଗୁଁ ଦେଖିପାରେନି, କିନ୍ତୁ ବହୁତ ଇଣ୍ଟରେଷ୍ଟ ପିକ୍ଚର ଆଉ ମ୍ୟୁଜିକ ବହୁତ ଭଲ ଲାଗେ। ତେଣୁ ୟଙ୍ଗ ଆକ୍ଟର, ଆଉ ଯେହେତୁ ୟଙ୍ଗ ଆକ୍ଟର, ଆପଣଙ୍କୁ ମାନେ ସବୁବେଳେ ଗୁଡ ୱିଶେସ୍ ତ ରହିବ ହିଁ ରହିବ। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଯାହା ଯେମିତି କରିବା କଥା ଆପଣ ମାନେ ହିଁ କରିପାରିବେ, ମାନେ ୟଙ୍ଗ ଜେନେରେସନ ମାନେ ହିଁ କରିପାରିବେ, କିଛି ଚେଞ୍ଜେସ୍ ବି ଆଣିପାରିବେ, ଯୋଉଟା କି ଆମର କହୁଛନ୍ତି ଆମର ଆପଣମାନେ ହଲକୁ ଯାଆନ୍ତୁ, ଯାଇକି ତାପରେ ଯାହା ହବ ହେଲା, ଠିକ ଅଛି, ହଲକୁ ନ ଯାଇ ପାରନ୍ତି ବା ଯାଇପାରନ୍ତି, କିନ୍ତୁ ଆପଣମାନେ କିଛି ଚେଞ୍ଜେସ୍ ଆଣନ୍ତୁ, ରିଭଲ୍ୟୁସନ ଆଣନ୍ତୁ, ଯୋଉଟା କି ଆପଣ ମାନେ ଆମର ଓଡ଼ିଆର ଓଡ଼ିଆକୁ ଓଡ଼ିଆ ଚିହ୍ନିଲା ବେଳକୁ ଆମକୁ ବହୁତ କଷ୍ଟ ଲାଗୁଛି। ସେଇଟା ହିଁ ବହୁତ ଦୁଃଖ ଦିଏ, ବେଳେ ବେଳେ ବହୁତ ଦୁଃଖ ଦିଏ। କିଛି କହିପାରୁନୁ ଆମେ, କିଛି ନାହିଁ।
ପୁରା ଠିକ କଥା କହିଲେ।
କିନ୍ତୁ ସେଇ ଜିନିଷଟାକୁ ଯେମିତି ଆପଣ ହିଁ ଆଗକୁ ନେବେ, ୟଙ୍ଗ ଆଣ୍ଡ ମାନେ ୟଙ୍ଗ ଜେନେରେସନ ଯେମିତି ଆପଣ ହିଁ ଆଗକୁ ନେବେ, ସେଇଟା ହିଁ ମୋର ମେନ୍ ହଉଛି ବାର୍ତ୍ତାଟା ସେଇଆ।
क्या बात! Thank you, thank you madam.
ଆଉ Pratyush ସାର୍ଙ୍କର କଣ ଏବେ ଆଗକୁ କଣ ଅଛି, ସେଇଟା ମୁଁ ଖାଲି ଜାଣିବାକୁ ଚାହୁଁଛି।
ଧନ୍ୟବାଦ ମ୍ୟାଡ଼ାମ।
କଣ କଣ ଅଛି ଲାଇନ ସିରିଏଲ କି କଣ କହିଲେ ମୁଁ ସେଇଟା ଦେଖିବାକୁ ବି ଚେଷ୍ଟା କରିବି।
ବିଲକୁଲ ବିଲକୁଲ। Thank you Mamata madam.
Thank you, thank you very much.
ଏମିତି ଆପଣଙ୍କ କଲ୍କୁ ଆମେ ସବୁବେଳେ ଅପେକ୍ଷା କରିଥିବୁ। କ'ଣ କହିବେ?
ଯାହା ହଉ, ଆପଣ ଏତେ ସିରିୟସଲି ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତା କରନ୍ତୁ ଦର୍ଶକ ହିସାବରେ, ସେଇଟା ମୁଁ ଆପ୍ରିସିଏଟ୍ କରୁଛି। ଆଉ ଯଦି ପର୍ସନାଲ ମୋ କଥା କହିବି, ମୁଁ ତ ବହୁତ ଦିନ ହେଲା ଅଭିନୟ ଛାଡ଼ି ସାରିଲିନି। ତେଣୁ ଯଦି ସେମିତି କିଛି ମୋ ପାଇଁ କିଛି ଲାଗିଲା ଭଲ କିଛି ସୁଯୋଗ ଆସେ, ମୁଁ ନିଶ୍ଚୟ ଡେଫିନେଟଲି ଚିନ୍ତା କରିବି କିଛି କରିବା ପାଇଁ।
କିନ୍ତୁ ଯିଏ ସ୍ୱପ୍ନ ଦେଖିଥିଲେ ହିରୋ ହେବେ, ଯିଏ ଏତେ ହିଟ୍ ସିନେମା ଗୋଟେ ଦେଲେ ନମ୍ରତା ଥାପାଙ୍କ ସହିତ, ସେ କାହିଁକି ଛାଡ଼ିଦେଲେ ଇଣ୍ଡଷ୍ଟ୍ରି?
ନମ୍ରତା ଥାପାଙ୍କ ଅପୋଜିଟ୍ରେ ପୁଣି ମାନେ
ଆଉ ସେଇ ସମୟରେ ସିନେମା ବହୁତ ହିଟ୍ ହେଇଥିଲା।
ହଁ,
ସେମିତି କେତେବେଳେ ହେଇଛି, ମାନେ ଆପଣଙ୍କୁ ହଠାତ୍ ଚିହ୍ନି ନାହାନ୍ତି କିନ୍ତୁ ଆପଣଙ୍କ ଗୀତ ଏନ୍ଜୟ କରୁଛନ୍ତି, ଆଉ ପରେ କହିଥିବେ ଆପଣ ସେଇ ହିରୋ କି? ସେମିତି ହେଇଛି?
ବହୁତ ଜାଗାରେ ସେମିତି ଏବେ ବି ହେଉଛି, ଏବେ ବି ହେଉଛି।
ଆଚ୍ଛା,
ସେ ଗୀତ ଆକ୍ଚୁଆଲି ସେ ଫିଲ୍ମର ମେନ୍ ଥିଲା, USP ଥିଲା।
ମେନ୍ ଥିଲା।
ତ ବେସିକାଲି ଆଜି ବି ଡେଟ୍ରେ ବି କେବେ କେବେ ସେଇ ମୁଁ ଯାଉଥିବି, ସଡ଼ନ୍ ସେ ଗୀତ ବାହାର କରି ଲେଖିଦେବି, ଦେଖିବେ କେଉଁ ମାର୍କେଟରେ ମୁଁ ଅଛି କି କେଉଁ ସୋରୁମ୍ରେ ବୁଲୁଛି।
ହୁଁ ହୁଁ
ଦାଢ଼ିରେ କି ବିନା ଦାଢ଼ିରେ?
ନାଇଁ, ମୁଁ ଦାଢ଼ି ତ ଏମିତି ଇନସିଡେଣ୍ଟ ବହୁତ ହେଉଛି। ଆଜିର ଡେଟ୍ ବି ଏମିତି ହେଉଛି। ମୁଁ ଜାଣିକି ମୋ ଗୀତଟା ଲଗେଇଦେବେ ଆଉ ମୁଁ ଦେବି ଜାଣିକି।
ଆଚ୍ଛା, ମାନେ ସେ ଜାଣିକି। ସୁମନ୍ତ,
ସେଇଟା ତ ଗୋଟେ ଭଲ ପାଇବା ନା।
ଭଲ ପାଏ, ବହୁତ ଭଲ ପାଇବା ସେଇ।
ସୁମନ୍ତ ଅଛନ୍ତି କୋଲକାତାରେ। Good morning.
Good morning.
Hi Kitu, good morning.
Good morning.
Very good morning Suman.
ମୁଁ କେପି ଭାଇ ଆଉ ଗୁଡିଙ୍କୁ କହିବାକୁ ଚାହୁଁଛି, କିଟୁ ହଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା,
ଆଉ ଆପଣମାନେ ତାଙ୍କୁ ଅଭିନେତା ହିସାବରେ ଜାଣିଛନ୍ତି, ଜଣେ ମାର୍କେଟିଂ ମ୍ୟାନେଜର ହିସାବରେ ଜାଣିଛନ୍ତି, କିନ୍ତୁ ମୁଁ ତାଙ୍କୁ ବହୁତ ପାଖରୁ ଜାଣିଛି ଆଉ ସେ ବହୁତ ହେଲ୍ପଫୁଲ। ଏମିତି ଗୋଟେ ସମୟ ଥିଲା ଯେତେବେଳେ ମୋ ଦେହ ବହୁତ ଖରାପ ଥିଲା, ମୋର ଆର୍ଥିକ ପରିସ୍ଥିତିରେ ସେ USA ରୁ ହେଲ୍ପ କରିଥିଲେ। ତେଣୁ ଆଜି ପୁରା ଦୁନିଆ ଆଗରେ ମୁଁ ତାଙ୍କୁ thanks କରିବାକୁ ଚାହୁଁଛି।
I friendship May no sorry no thank you ବା ମତେ ଥିଲେ।
No sorry, no sir, no sir, no thanks.
ଯଦି ବନ୍ଧୁଟିଏ ବନ୍ଧୁର ଆବଶ୍ୟକତାରେ ନ ଆସିପାରିଲା, ତାହେଲେ ସେ କି ବନ୍ଧୁ?
ହଁ, ପ୍ରକୃତ ବନ୍ଧୁ ନୁହନ୍ତି, ଏଇଟା ଆମେ ପିଲାବେଳୁ ପଢିଛେ।
ସେ ପ୍ରକୃତ ବନ୍ଧୁ ନୁହନ୍ତି।
ସୋ ଆଣ୍ଡ ଆମେ କହିବୁ କି ଆପଣଙ୍କ ବଣ୍ଡିଙ୍ଗ ସେମିତି ଥାଉ ସବୁବେଳେ,
ଏବଂ ଆଉ ଏମିତି ହିଁ ଆପଣ ତାଙ୍କୁ ଭଲ ପାଇବା ଦଉଥାନ୍ତୁ ଏବଂ ଦୁଇ ଜଣଙ୍କ ବନ୍ଧୁତ୍ୱ ଆଗକୁ ବଢୁଥାନ୍ତୁ।
ଆମକୁ କଲ୍ କରିଥାନ୍ତୁ ଆଉ ମେସେଜ କରିଥାନ୍ତୁ।
Thank you Sumanta ଭାଇ Phone କରିଥିଲେ।
Thank you. ତ ନମ୍ରତା ମ୍ୟାଡ଼ାମ ବ୍ୟାକ୍ କଲେ, କିଟୁ ଭାଇ ବି ବ୍ୟାକ୍ କଲେ, ତ ଆଉ ଥରେ ହବ କି?
ସୋ ସମସ୍ତେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେବା ପାଇଁ ପୁରାପୁରି ଅଣ୍ଟା ଭିଡ଼ି ସାରିଲେଣି।
ତ ଆମେ ଏକ୍ସପେକ୍ଟ କରିବୁ କି ପୁଣି ଦି ଜଣଙ୍କର କିଛି ଆସିବ ବୋଲି?
ନାଇଁ, ମୁଁ
କାଇଁଚମାଳିରେ ତ ନମ୍ରତା ଥାପା ଆସିଲେଣି ଓଡ଼ିଶା।
ନାଇଁ, ଆକ୍ଚୁଆଲି ମୁଁ ଏବେ ପୁରା ବ୍ଲାଙ୍କ। ମୋ ପାଖରେ କାହାର ନମ୍ବର ନାହିଁ, କିଛି ନାହିଁ।
ଓକେ,
ଜଷ୍ଟ ମୁଁ ଭାବନ୍ତୁ ଆପଣଙ୍କ ଜରିଆରେ ଏଣ୍ଟ୍ରି କଲି।
ଓକେ,
ତେଣୁ ଦେଖାଯାଉ ଆଉ କ'ଣ ହେଉଛି।
ବିଲକୁଲ, ଆଗକୁ ବହୁତ ବଢିଆ ଶୁଭ ସଂକେତ ଆସୁଛି।
ଆଗକୁ ଆସୁ, ପୁଣି ସିନେମା କରନ୍ତୁ, ଏଇଠି ପୁଣି ଆସନ୍ତୁ ଯୋଡ଼ାରୁ।
ମିଲି ମ୍ୟାଡାମ ଅଛନ୍ତି। ନମସ୍କାର।
ନମସ୍କାର। Hello
Hello, hello.
Mili madam.
Mili ମ୍ୟାଡାମଙ୍କର phone କଟିଛି।
ମିଲି ମତେ ନାହାନ୍ତି। ଅମର ଅଛନ୍ତି ତାଳଚେରରୁ।
ଅମର ଅଛନ୍ତି ତାଳଚେର। ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ପ୍ରତ୍ୟୁଷ ଭାଇକି ଟିକେ ଦେବେ।
ନାଇଁ, ପ୍ରତ୍ୟୁଷ ଭାଇଙ୍କୁ ଦେଇପାରିବୁନି, ଖାଲି କଥାବାର୍ତ୍ତା କରେଇ ପାରିବୁ।
ଆଚ୍ଛା, ଠିକ ଅଛି। ଆଉ କିଟୁ,
ହଁ, ହ୍ୟାଲୋ,
ଜାଣିପାରୁଛୁ ମୁଁ କିଏ କହୁଛି?
ତାଳଚେର ବଲଣ୍ଡାରୁ କି?
ହଁ, ଅମର କହୁଛି।
ହଁ।
ଆରେ ମୁଁ ଯୋଉ ଯେତେବେଳେ ଦେଖିଲି ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶାରେ ତୁ ଆସିଛୁ, ମୁଁ ସବୁ ସାଙ୍ଗକୁ କହିଦେଇଛି, ସବୁ ସାଙ୍ଗମାନଙ୍କୁ କହିଦେଇଛି।
ହଁ।
ଆରେ ଅପର୍ଣ୍ଣାକୁ ଫୋନ କରିନା ଜଣେଇଦେଲି, ସୁଧାଂଶୁକୁ ଜଣେଇଦେଲି, କହିଲି ଆରେ କିଟୁ ଆସିଛି ଆଜି।
ଆପଣ ତା ମାନେ ସାଙ୍ଗ,
ଇଏ ମୁଁ ଟିକେ ଅଟକେଇବି ଅପର୍ଣ୍ଣା।
ଆପଣ ତାହେଲେ ସାଙ୍ଗ
ଇଏ ମୁଁ ଟିକେ ଅଟକେଇବି। ଅପର୍ଣ୍ଣା କ'ଣ ଇଏ ସ୍କୁଲ ବେଳର ସାଙ୍ଗ ଥିଲେ?
ହାଇସ୍କୁଲରେ ଏକା ସାଙ୍ଗରେ ପଢୁଥିଲେ, କହିଲେ ଭୁଲି ଯାଇଥିବ ବୋଧେ ଆଉ।
ଆଚ୍ଛା, ମାନେ ପ୍ରଥମେ ଝିଅ ନାଁଟା କିନ୍ତୁ କହିଥିଲେ ନାଇଁ?
ଅଲଗା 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 ମିନିଂ ନିଅନ୍ତୁନି।
ସ୍କୁଲର ଗର୍ଲ ବାଲା ଫ୍ରେଣ୍ଡ।
ନାଇଁ, ସେତେବେଳେ କେବଳ ସାଙ୍ଗ ହିଁ ଥିଲେ, ସେତେବେଳେ ଏସବୁ କଥା
ହଁ, ସାଙ୍ଗ।
କିଛି ନଥିଲା, ଆମେ ଜାଣିନଥିଲୁ ସେତେବେଳେ କିଛି ଏଗୁଡ଼ା।
ନଥିଲା।
ସେତେବେଳେ ବନ୍ଧୁ ହବା ବି ବହୁତ ବଡ ଥିଲା।
ବହୁତ ମାନେ ଇଏ ଥିଲା।
ସୋ ଅପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଦେଖୁଛନ୍ତି ଟେଲିଭିଜନରେ ଯଦି।
ତ ସ୍କୁଲ ଆପଣ ମାନେ ହଁ,
କ'ଣ କହିବେ ଅମର ଭାଇକୁ, କ'ଣ କହିବେ?
ନାଇଁ, ଆମେ ମୋର କହୁଥିଲି ସ୍କୁଲିଂ ବହୁତ ଅନୁଗୁଳ ତାଳଚେର ହେଇଥିଲା।
ଆଜ୍ଞା,
ସେମାନେ ସ୍କୁଲ ଫ୍ରେଣ୍ଡସ୍।
ସ୍କୁଲ ଫ୍ରେଣ୍ଡ ମାନେ ତାଳଚେର ଯେତେବେଳେ ମୁଁ ପଢ଼ୁଥିଲି ସାଉଥ ବଲ ଗୋଟେ କଲେଜ ଥିଲା, ସେଠି ନୀଳକଣ୍ଠେଶ୍ୱର ବିଦ୍ୟାପୀଠ ଥିଲା, ସେଇଠି ମୋର 9th ଆଉ 10th ପଢ଼ୁଥିଲି।
ହୁଁ ହୁଁ
ତ ସେଇ ଟାଇମ୍ର ସବୁ ଭଲ ଭଲ ଫ୍ରେଣ୍ଡ ମାନେ ଥିଲେ।
ମାନେ କେତେ ଭାଇ ଭଉଣୀ ଆପଣ?
ମୋର ଗୋଟେ ଭାଇ ଅଛି, ଆମେ ଦୁଇ ଭାଇ ଗୋଟେ ଭଉଣୀ।
ଆପଣ
ଆପଣ ବଡ଼?
ମୁଁ ବଡ଼।
ପାଠ ପଢ଼ାରେ ବହୁତ ଭଲ ଥିଲେ ଆପଣ?
ହଁ, ଭଲ ଥିଲି।
ଡବଲ ଗୋଲ୍ଡ ମେଡାଲିଷ୍ଟ ବୋଧେ?
ହଁ, ମୁଁ ଭଲ ପଢ଼େ, ଫାଷ୍ଟ ହେଇଥିଲି ଗୋଟେ ୟୁନିଭର୍ସିଟିରେ, ଆଉ MBA କରିଛି, plus master in journalism and mass communication ବି କରିଛି।
ହଁ, ମାନେ ଏତେ ଗୁଡ଼ା ପାଠ ପଢ଼ିବାର ଆବଶ୍ୟକତା କ'ଣ? ମାନେ
ସଉକ ଥିଲା
ନାଇଁ, ମୁଁ
ନା ପଢ଼ିବାର ସଉକ ଥାଏ?
ଗୋଟେ
ନାଇଁ, ଆହୁରି ବହୁତ ପଢ଼ିଛି ମୁଁ, ମାନେ କରେସ୍ପଣ୍ଡେନ୍ସ ଥ୍ରୋରେ ଯାହା ବି ନୂଆ କିଛି କୋର୍ସ ଆସିଲା, ସର୍ଟ ଟର୍ମ କୋର୍ସ, ହଁ, ଗୋଟେ ଥାଏ ଗୋଟେ ଯେ ନାଇଁ ନଲେଜ ଗ୍ୟାଦର କିଛି ପ୍ରୋବ୍ଲେମ୍ ନାହିଁ ନା।
ସଉକ ପଢିବାର ଗୋଟେ ଜଣଙ୍କର ଥାଏ।
ଆଜ୍ଞା।
ମୁଁ ଦେଖିଲି କୋଭିଡ ସମୟରେ ଜଣେ ଲେଡି ସବୁ ସର୍ଟ ଟର୍ମ କୋର୍ସ କରିଦେଇଛନ୍ତି ଆଣ୍ଡ ସିଏ ବୋଧେ ରେକର୍ଡ କରିଛନ୍ତି ହାଇଏଷ୍ଟ କୋର୍ସ କରିବାର।
ଏକ୍ଜାକ୍ଟଲି, ହଁ।
ସଉକ। ମିଲି ମ୍ୟାଡ଼ାମ ଅଛନ୍ତି ଯୋଡ଼ାରୁ।
Good morning. Hello.
ମିଲି ଆସୁଛନ୍ତି, ପୁଣି ହଜି ଯାଉଛନ୍ତି, ଆମକୁ ମିଳୁଛନ୍ତି ଆଉ ପୁଣି ହଜି ଯାଉଛନ୍ତି।
ଲାଜ କରୁଛନ୍ତି ବୋଧେ। Thank you.
Anyway,
ତେବେ କିନ୍ତୁ ଏଇ ଇଏ ତ ଥିଲା ଜର୍ଣ୍ଣି, ମାନେ ଅନୁଗୁଳରୁ ଭୁବନେଶ୍ୱର ଆସିବାର ଜର୍ଣ୍ଣି କ'ଣ ପାଠ ପଢ଼ା ପାଇଁ ଆସିଥିଲେ ନା ଏଇଠି ସିନେମା କରିବେ ବୋଲି?
ଦୁଇଟା ପାଇଁ ଆସିଥିଲି ଆକ୍ଚୁଆଲି, ପାଠ ପଢ଼ା ପାଇଁ ପ୍ଲସ୍ ମେନ୍ ମାଇଣ୍ଡ ଫୋକସ୍ ଥିଲା କି ମୁଁ ସିନେମା କରିବି। ତ ଡାଇରେକ୍ଟ ନା, ସେଇଥିପାଇଁ ପାଠ ପଢ଼ାର ଗୋଟେ ମିଡ଼ିୟମ୍ ରହିଲା, ବାହାନା ରହିଲା, ନହେଲେ ଘରେ
ତ ସେଇଟା ଘରେ ଜଣେଇଥିଲେ କି ନା ମୁଁ ସିନେମା କରିବା ଚାହୁଁଛି?
ଆଚ୍ଛା
କେମିତି ଛାଡ଼ିବେ।
ହଁ,
ତାପରେ ଆମେ ଏତେ ହାଇ କ୍ଲାସ୍ ନଥିଲା, ଆମେ ତ ମାନେ ଜେନେରାଲ ମିଡ଼ିୟମ୍ କ୍ଲାସ୍ ଇଏ, ଆଉ ବାବା ମାଆଙ୍କ ସପୋର୍ଟ, ସେ ଯେତେ ଜାଣିପାରିଲେ ବି ସେ ମୋତେ କିଛି କହନ୍ତିନି।
ଆଚ୍ଛା, ସେଠି କ'ଣ ସ୍କୁଲରେ ଡ୍ରାମା, ଡ୍ୟାନ୍ସ ଏସବୁରେ ସବୁ
କାହିଁକିନା ସେଇ ସମୟରେ ଗୋଟେ ସିନେମା
ହଁ, ଡ୍ରାମା ଇଏ ଗୁଡ଼ାକରେ ମୁଁ ସବୁବେଳେ ପାର୍ଟିସିପେଟ୍ କରେ।
ଆକ୍ଟିଭ ରହୁଥିଲେ?
ମୁଁ ଗୋଟେ ଦିନ ଯାଇକି ମୁଁ କହିବି କ'ଣ କ'ଣ ଦରକାର କୁହନ୍ତୁ, ମୁଁ ଡାଇରେକ୍ଟ ଷ୍ଟେଜ୍କୁ ପଳେଇଯାଏ, ଲେଟ୍ରେ ଆସେ, ମୁଁ କ୍ରିକେଟ୍ ଖେଳୁଥାଏ।
ଆଚ୍ଛା,
ତ ଆସିକି ସଡନ୍ ମୋତେ ଲାଗେନି କିଛି, ମାନେ ଯେଉଁ ଫିୟର୍ ଫ୍ୟାକ୍ଟର ଥାଏ ଗୋଟେ ଜଣେ ଲୋକ, ମୋର ସେଇଟା କିଛି ଲାଗେନି।
ହଁ ହଁ ହଁ,
ତ ସେଇଠୁ ମୋତେ ପ୍ରାୟ କହନ୍ତି, ତୁ ଯା, ତୁ ଯା, ତୋର ହେବ, ତୋର ହେବ। ତ ମେ ବି ସେଇଟା ମୋତେ ଏନକରେଜ୍ କରିଥାଇପାରେ।
କ୍ୟା ବାତ ହୈ। ମୁନ୍ନା ଅଛନ୍ତି ଅନୁଗୁଳରୁ। Good morning.
ହଁ ଭାଇ ନମସ୍କାର।
ନମସ୍କାର।
ପ୍ରତ୍ୟୁଷ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଭାଇ ପ୍ରତ୍ୟୁଷ ଭାଇ ଭଲ ଅଛନ୍ତି?
ହଁ,
ଭାଇ ଆପଣଙ୍କୁ ବହୁତ ସାରା ଓଡ଼ିଶା ମିସ୍ କରୁଛି।
ମୁଁ ବି ବହୁତ ମିସ୍ କରୁଛି।
ଆପଣ please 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 come back କରନ୍ତୁ, ଶୀଘ୍ର ଜଲ୍ଦି କମ୍ ବ୍ୟାକ୍ କରନ୍ତୁ।
ନିଶ୍ଚୟ
ବହୁତ ଦିନରୁ ବହୁତ ମିସ୍ କରାଯାଉଛି।
ଯାହା କହିବେ, କ'ଣ କହିବେ କୁହନ୍ତୁ।
ଆପଣ ଟିକେ ବି ଆମ ପାଇଁ ଆସିଲେନି ମଝିରେ, କେବେ ବି ଭୁଲି ଯାଇଥିଲେ ଦର୍ଶକ ମାନଙ୍କୁ ଆଉ।
ନାଇଁ, ମୁଁ ଆକ୍ଚୁଆଲି ହଁ, ଯେମିତି ଆକ୍ଚୁଆଲି ଭଗବାନ ଦର୍ଶକ ହେଉଛି ଭଗବାନ ଆକ୍ଚୁଆଲି, ଯେମିତି ଆମେ କହନ୍ତି ଜଗା ପାଖକୁ ଯିବାକୁ ହେଲେ ଡୋରି ଲାଗେ, ମେ ବି ସେ ଡୋରିଟା ପୁଣି ଆଉଥରେ ଏବେ
ନାଇଁ, ଦର୍ଶକମାନେ ଭୁଲି ନଥିଲେ, ଦର୍ଶକମାନଙ୍କୁ ହିଁ ପ୍ରେମ ବାନ୍ଧି ଆଣିଛି, ପୁଣି ଓଡ଼ିଶାକୁ ସେ ବ୍ୟାକ୍ କରିଛନ୍ତି। ଆଜ୍ଞା,
ଲାଗିଛି।
ଲାଗିଛି, ତେଣୁ ଆପଣଙ୍କ ପାଖକୁ
ଲାଗିଛି
କାହାର କେତେବେଳେ ସମୟ ଆସିବ।
ଆସିପାରିଛି। କାରଣ ଦର୍ଶକ ଆମ ପାଇଁ ହେଉଛି ଭଗବାନ, ଆଉ ଦର୍ଶକମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ସେଇ ଭଲ ପାଇବାଟାକୁ ନେଇକି ଗୋଟେ ଫିଲ୍ମରେ ହଉ ପଛକେ, ସେତିକି ଭଲ ପାଇବାକୁ ନେଇକି ମୁଁ ଏନଫ୍ ସ୍ପେସ୍ ଅଛି, ମୁଁ ଆକୁ
ବିଲକୁଲ।
ଆପଣ ଗୋଟେ ସେ ସିନେମାଟା ଗୋଟେ ୱାନ୍ ନାଇଟ୍ ଷ୍ଟାର ଗୋଟେ ଆମେ ଶୁଣିଛୁ ନା, ସେଇଟା ଗୋଟେ ଆପଣ ରାତାରାତି ହେଇଯାଇଥିଲେ ଷ୍ଟାର, ମାନେ ଆପଣଙ୍କ ପାଇଁ ଗୋଟେ କ୍ରେଜ୍ ଥିଲା।
ନେଇପାରିବି। ହଁ,
ତ ହଠାତ୍ କାହିଁକି ଲାଗିଲା କି ଆପଣ ଜବ୍ କରିବେ ତାପରେ, କାହିଁକି ଆଉ ଥରେ ଆପଣ ଏଫର୍ଟ ନ ଦେବେ?
ସେଟା ନାଇଁ, ସେଟା ହେଉଛି କ'ଣ ଗୋଟେ କିଛି ସିକ୍ୱେନ୍ସ ପରିସ୍ଥିତି ଥିଲା, ସିଚୁଏସନ୍ ଏମିତି ଆସିଲା କି ଫ୍ୟାମିଲି ହଉ ଫ୍ୟାମିଲି ବାହାରେ ହଉ, ମୋତେ ମାନେ I had to quit. ତ ତାପରେ ଅବଭିୟସଲି ଯେହେତୁ ମୋ ପାଖରେ ଡିଗ୍ରୀ ଥିଲା,
କିନ୍ତୁ ଏଇ ବିଭିନ୍ନ ପ୍ରକାର ଜବ୍ରେ ମଧ୍ୟ ଆପଣ ଥିଲେ। ଆପଣ ରେଡ଼ିଓ ଚକୋଲେଟ୍ ଆରମ୍ଭ ହେଲା ବେଳେ ସେଠି ମଧ୍ୟ ସେଲ୍ସରେ ଥିଲେ, ସେଠି ମଧ୍ୟ ଇଏ କରୁଥିଲେ, ଆକ୍ଟର ବନିବା ପାଇଁ ଆସିଥିଲେ।
ହଁ, ସେଠି ମୁଁ ଷ୍ଟାର୍ଟ କରିଥିଲି। ହଁ,
ଏଗୁଡ଼ିକ ମଧ୍ୟ କୁଆଡ଼େ କୁଆଡ଼େ କେମିତି କ'ଣ ଗତି କରୁଥିଲା ଆପଣ?
ସେଲ୍ସ ମ୍ୟାନେଜର
ଯେହେତୁ ମୁଁ MBA କରିଥିଲା, କ'ଣ କରିବି,
ଏମିତି
ହୁଁ
MBA ମାନଙ୍କ ପାଇଁ ଅଲ୍ଟିମେଟଲି ଗୋଟେ ହିଁ ଜାଗା ଅଛି, ସେଲ୍ସ କରି ଯେଉଁଠି କରିବେ।
ଆଜ୍ଞା।
ତ ସେଲ୍ସ ମାର୍କେଟିଂରେ ମୁଁ ସେଠି କଲି, ତାପରେ ରିଲାଏନ୍ସ ଜଏନ୍ କରିଥିଲି, ତାପରେ ଟାଟା ସ୍କାଏ ଜଏନ୍ କରିଥିଲି, ତାପରେ ଆମେ USA ପଳେଇଲୁ।
ଆମେ
ମାନେ ଯେତେବେଳେ ବାହାଘର ହେଲା,
ବାହାଘରଟା ଲଭ୍ ମ୍ୟାରେଜ୍ ଥିଲା?
ଲଭ୍ କମ୍ ଆରେଞ୍ଜ, ଲଭ୍ ବି କହିପାରିବେନି,
ମାନେ ଲଭ୍ଟା କୋଉଠି ହେଲା?
କେମିତି ହେଲା?
ସେ କର୍ପୋରେଟ୍ ଲଭ୍ ହେଇଗଲା। ମୁଁ ସେତେବେଳେ ଥିଲି ରିଲାଏନ୍ସରେ ଆଉ ଭାଉଜ ଥିଲେ ଇନଫୋସିସ୍ରେ।
ଆଚ୍ଛା,
ଆଚ୍ଛା,
ତାଙ୍କର ଗୋଟେ ପ୍ରୋବ୍ଲେମ୍ ପାଇଁ ଆସିଥିଲେ, ଗୋଟେ କ'ଣ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ,
ହଁ ହଁ,
ଓ ଆପଣ ଆପଣଙ୍କ ନେଟୱାର୍କ ଯୋଡ଼ିଦେଲେ ନାଇଁ?
ଆମ କନେକ୍ଟ ହେଇଗଲା।
दिल का कनेक्शन जुड़ गया यार। ତାପରେ ଭାବୁଥିବେ କାହିଁ ଯୋଡୁଥିଲେ, ମାନେ କଥା ହେବା ଆଗକୁ। ଲଡୁ କିଶୋର ପଡ଼ିଆରୀ ମହୋଦୟ ଅଛନ୍ତି, ଜଣେ ଲେଖକ।
ଜଣେ
ନମସ୍କାର ଲଡୁ ଭାଇ।
ନମସ୍କାର ନମସ୍କାର କେପି ଭାଇ, ଗୁଡି ଭାଇ, ଗୁଡୁଲି ନା କଣ,
ଆଜ୍ଞା,
ଶୁଭ ଅଭିନନ୍ଦନ।
ଆଜ୍ଞା,
ଧନ୍ୟବାଦ। କ'ଣ ପଚାରିବେ?
ହଁ, ମିଷ୍ଟର ପଣ୍ଡା ଯାଉ ଅନୁଗୁଳରୁ ଆସିବେ। ମୁଁ ଅନୁଗୁଳରେ ବହୁତ ଦିନ ଥିଲି, 5 ବର୍ଷ ଥିଲି ଜେଟିଓ। ଆଉ ଗୋଟେ ଖୁସି ଲାଗିଲା। ଆଚ୍ଛା, ଗୋଟେ ପ୍ରଶ୍ନ ହେଲା, ଏ ଯୋଉ ମୁଁ ଦେଖୁଥିଲି ତାଙ୍କର ଅଭିନୟ, ସେ ଯେତେବେଳେ ପ୍ରେମରେ ବିଫଳ ହଉଛନ୍ତି ମଦ ପିଉଛନ୍ତି।
ଆଜ୍ଞା।
ଏଇଟା କ'ଣ ଅଭିନୟରେ ଗୋଟେ ଆସୁଛି ଯେ ପ୍ରେମରେ ବିଫଳ ହେଲା ମାନେ ମଦ ପିଇବା ନାୟକ? ଏଇଟା ମୁଁ ଦେଖୁଛି ପ୍ରାୟ ସବୁ ଫିଲ୍ମରେ।
ଏଇଟା ସିନେମାଟିକ ଲିବର୍ଟିରେ ଗୋଟେ କରିଦେଉଛନ୍ତି, ପ୍ରେମରେ ବିଫଳ ହେଲେ ଆଉ ମଦ ପିଉନାହାନ୍ତି।
କିନ୍ତୁ ପ୍ରେମରେ ବିଫଳ ହେଲେ ଆକ୍ଚୁଆଲି କିଛି କରିବା କଥା ନୁହେଁ, ବେଶୀ କାମ କରିବା କଥା।
ପ୍ରେମରେ ବିଫଳ ହେଲା ମାନେ ମଦ ପିଇବା, ଏଇଟା ଗୋଟେ ସମାଜ ପାଇଁ ମତେ କାହିଁକି ଭଲ ଲାଗୁନି। ବହୁତ ସମୟରେ ମୁଁ କଥା ହେଇଛି।
ଏଗୁଡ଼ାକ ଆପଣମାନଙ୍କ ଭଳି ବର୍ଷିଆନ ବ୍ୟକ୍ତି ବିଶେଷ ମାନେ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁଥିଲା ସେତେବେଳେ ଥିଲେ କୋଉଠି? ଆପଣମାନଙ୍କ ସହିତ ସିନେମା ଇଣ୍ଡଷ୍ଟ୍ରି ବି ଗ୍ରୋ କରିଛି। ଆପଣ 76 ହେଲେ ନା?
ନାଇଁ, ମୁଁ ତ ସିନେମାକୁ ଯାଇପାରି ନାହିଁ।
ଆଜ୍ଞା।
ମୁଁ ତ ଲୋକନୃତ୍ୟ ରହିଯାଇଛି ଆଉ ସାହିତ୍ୟରେ ରହିଯାଇଛି।
ମୁଁ କହିବି
କେବଳ ଆପଣଙ୍କ ଭଳି ସବୁ ସାକ୍ଷାତକାର
ନାଇଁ, ଲୋକ
ତାଙ୍କୁ ଆନ୍ସର କରିବାକୁ।
ନେଇଛନ୍ତି ଟିଭି ମାନେ।
ଆଜ୍ଞା
କିନ୍ତୁ ବହୁତ ମୁଁ ଓଡ଼ିଆ ଫିଲ୍ମ ଦେଖେ, ଓଡ଼ିଆ ପ୍ରେମୀ ଆମେ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ କେମିତି ଆଗେଇବ, ସଂସ୍କୃତି କେମିତି ଆଗେଇବ, ସେଥିପାଇଁ ପ୍ରୟାସ ଚାଲିଛି ବିଭିନ୍ନ ପ୍ରକାର ଅନୁଷ୍ଠାନ ସହିତ। କିନ୍ତୁ ଓଡ଼ିଆ ଫିଲ୍ମ ବହୁତ ମୁଁ ଦେଖିଛି, ଓଡ଼ିଆ ଚଳଚ୍ଚିତ୍ର ମୁଁ ବହୁତ ଦେଖିଛି।
ଆଜ୍ଞା, କ'ଣ ଉତ୍ତର ରଖୁଛନ୍ତି ଆସନ୍ତୁ ଜାଣିବା। ଲଢ଼ିବେନି, କ'ଣ ଉତ୍ତର ରଖିବେ?
ସାର୍, ଆକ୍ଚୁଆଲି କ'ଣ କି ଆପଣ ଯେଉଁ କହିଲେ କି ପ୍ରେମରେ ବିଫଳ ହେଲେ ମଦ ପିଇବାଟା ଜରୁରୀ ନୁହେଁ, ଆପଣ ପୁରା ଠିକ୍ କଥା କହିଛନ୍ତି। କିନ୍ତୁ ଆପଣ ଗୋଟେ ଭିଜୁଆଲ୍ ଦେଖିବା, ଗୋଟେ ପ୍ରେମରେ ବିଫଳ ହେଇଛି ତା ଭିଜୁଆଲ୍ ଆମେ କେମିତି ଦେଖାଇବା? ତ କୌଣସି ଆକ୍ଟିଭିଟି ଥ୍ରୋରେ ଦେଖିବା ଆମେ। ଗୋଟେ ପ୍ରେମରେ ବିଫଳ ହେଇକି କ୍ରିକେଟ୍ ଖେଳିଲେ ତ ଆମେ କହିପାରିବାନି, ତା ଏକ୍ସପ୍ରେସନ୍ ଆସିବନି ନା, କହିପାରିବାନି ଯେ ଇଏ ପ୍ରେମରେ ବିଫଳ ହେଇକି କ୍ରିକେଟ୍ ଖେଳୁଛି। କହିପାରିବେ କିଏ କି ପ୍ରେମରେ ବିଫଳ ହେଇକି ନାଚୁଛି? ତ ଏଇଟା ଗୋଟେ ମାଧ୍ୟମ, ଗୋଟେ ମିଡ଼ିୟମ୍ ଥାଏ କି ଆମେ ଭିଜୁଆଲାଇଜେସନ୍ କରିବୁ କି ଏଇ ଲୋକଟା ବର୍ତ୍ତମାନ ଏଇ ସିଚୁଏସନ୍ ଦେଇ ଗତି କରୁଛି, ସେଇଟା ହିଁ, ନହେଲେ ତା ଛଡ଼ା କିଛି ନୁହଁ।
ତା ଛଡ଼ା ଆଉ କିଛି ନାହିଁ। Thank you phone କରିଥିଲେ। ଆପଣ ମରାଠୀ ସିନେମାରେ ବି କାମ କରିଥିଲେ କିଟୋଇ?
ହଁ, ତାର ସବୁ କ୍ରେଡ଼ିଟ୍ ଦେବି ଆମର ଚନ୍ଦ୍ରଶେଖର ରଥ ଭାଇଙ୍କୁ, ଜାଣିଥିବେ କ୍ୟାମେରାମ୍ୟାନ୍ ଭାଇ।
ଆଜ୍ଞା।
ଆଜ୍ଞା।
ସିଏ ଦେଖା ହେଇଥିଲା, ମୁମ୍ବାଇରେ ଦେଖା ହେଇଥିଲା। ତ
ସୋ ଓଡ଼ିଶାରୁ କେବେ ପୁଣି ମାନେ ଅନୁଗୁଳରୁ ଆସିଲେ ଭୁବନେଶ୍ୱର?
ହଁ, ଭୁବନେଶ୍ୱରରୁ ଆକ୍ଚୁଆଲି ମୋର ଇଣ୍ଟର୍ନସିପ୍ ଥିଲା, ମାସ୍ କମ୍ୟୁନିକେସନ୍ ଇଣ୍ଟର୍ନସିପ୍ ଥିଲା ସିନେଭିସ୍ତା କମ୍ୟୁନିକେସନ୍ରେ।
ଓକେ।
ସିଏ ବି ମୁଁ ରଞ୍ଜିତ ସାର୍ ଜଣେ ଅଛନ୍ତି, ରଞ୍ଜିତ ମହାନ୍ତି ସାର୍, ତାଙ୍କୁ ଧନ୍ୟବାଦ ଦେବି। ସିଏ ସିନେଭିସ୍ତା ସହିତ ଆମକୁ ଲିଙ୍କ କରାଇଥିଲେ।
ହୁଁ ହୁଁ
ତ ମୁଁ ସେଠି ଯାଇକି ଇଣ୍ଟର୍ନସିପ୍ ଷ୍ଟାର୍ଟ କଲି।
ମାନେ ଆପଣଙ୍କର ଏମ୍ କିନ୍ତୁ ଥିଲା ସେପଟେ ସିନେଭିସ୍ତା, ଏପଟେ ଆକ୍ଟିଂ କରିବାର ଅଛି, ବହୁତ ବଡ଼ ବ୍ୟାନର।
ବାସ୍, ହଁ, ତ ସିନେଭିସ୍ତା ତ ଗୋଟେ ବଡ଼ ବିଗ୍ ବ୍ୟାନର୍ ଥିଲା ସେଠି।
ହଁ।
ତ ସେଇପଟେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ମୁଁ ଏଣ୍ଟ୍ରି କରିଥିଲି।
ତାପରେ ଅଫରଟା କେମିତି ମିଳିଲା ସିନେମାର?
ଆଉ ହଁ, ତାପରେ ସେଠି ରହିଲା ପରେ ମାମୁଁ ଥରେ ଯାଇଥିଲେ, ମାମୁଁ ଅଭୟ ମାମୁଁ, ସେ ଏବେ ଆଉ ନାହାନ୍ତି, ତାଙ୍କୁ କୋଟି ନମନ। ସେ ଯାଇକି ଥରେ ଟ୍ରିଟମେଣ୍ଟ, ତାଙ୍କ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଥିଲା। ସଡ଼ନ୍ ସେ କହିଲେ, ଭଣଜା, ଆଉ ଗୋଟେ ପିକ୍ଚର ତିଆରି କରିବା। କାହିଁକିନା ସିଏ ସେଇ ଟାଇମ୍ରେ ୟଶ ଚୋପ୍ରା, ମିଥୁନ ଚକ୍ରବର୍ତ୍ତୀ ତାଙ୍କ ସହିତ ସେ ମିଶିକି ଫଟୋ ଉଠାଇଥିଲେ। ତାଙ୍କ ମନରେ ଗୋଟେ ଥିଲା ଯେ ଗୋଟେ ପିକ୍ଚର ତିଆରି କରିବା, ଗୋଟେ ପ୍ରଡ୍ୟୁସର ହେବି।
ଆଚ୍ଛା।
ଆଉ ସେ ଦେଖିବାକୁ ସେମିତି ବି ମାନେ ପୁରା ହାଇଟ୍ ଫାଇଟ୍ ହେଇକି ଇଏ ହେଇକି କହିଲେ, ମୁଁ ଗୋଟେ ପ୍ରଡ୍ୟୁସର ହେବି, ତିଆରି କରିବା।
ହଁ ହଁ।
ଆଉ ଭଣଜା କ'ଣ କେମିତି କରିବା? ସେ ଜାଣିଲେ ମୁଁ ସେଇ ଲାଇନ୍ ଅଛି ସେଠି। ମୁଁ କହିଲି ଠିକ୍ ଅଛି, ଆଗ ମାଇଣ୍ଡ ସେଟଅପ୍ କରନ୍ତୁ, ତାପରେ ଦେଖିବା।
ଓହୋ।
ତ ଏମିତି ଏମିତି ହଉ ହଉ ପୁଣି ହେଇଗଲା ଗୋଟେ, ହଉ ହଉ ହେଇଗଲା ଆଉ।
ତାପରେ
କୋଇ ହେ ଦ୍ରୌପଦୀ, ଏଇ ସବୁ ସିନେମା ଗୁଡ଼ିକ ମଧ୍ୟ ଆପଣ ଏଗୁଡ଼ିକ ସବୁ କରିଥିଲେ ମଧ୍ୟ କାମ।
ହଁ, ସିରିଏଲ୍ ଗୁଡ଼ାକର। ହୁଁ।
ହଠାତ୍ ଯେତେବେଳେ ୟୁଏସ୍ ଅଫର ମିଳିଲା, ପୁରା ଇଣ୍ଡଷ୍ଟ୍ରିରୁ ବ୍ୟାକ୍ କରି ଏବଂ ଭାଉଜ ଏମିତି କେମିତି ଡୋରରେ ବାନ୍ଧିଲେ ଯେ ଆପଣଙ୍କୁ ୟୁଏସ୍ ନେଇ ପଳେଇଲେ?
ଆକ୍ଚୁଆଲି ଡୋରନୁ ମାନେ ସେଇ ଟାଇମ୍ରେ ମୁଁ ଅଟୋମେଟିକ୍ ପଳେଇ ଆସିଥିଲି କର୍ପୋରେଟ୍ ୱାର୍ଲଡ଼କୁ।
ହୁଁ ହୁଁ
ତ ସେ ସେତେବେଳକୁ ଇନଫୋସିସ୍ରେ ଥିଲା, ମୁଁ ଥିଲି ଟାଟା ସ୍କାଇରେ ଥିଲି ସେତେବେଳକୁ।
ହୁଁ ହୁଁ
ତ ତାଙ୍କୁ ଯିବାକୁ ପଡ଼ିଲା, ପ୍ରୋଜେକ୍ଟ ପାଇଁ ଆସିବାକୁ ପଡ଼ିଲା। ତ ମୁଁ କହିଲି ଠିକ୍ ଅଛି। ସେ ବି ମୋତେ ଅପସନ୍ ଦେଲା କି କହିଲା କି ମୁଁ ଠିକ୍ ଅଛି, ମୁଁ ଆଗ ଯାଉଛି, 3 ମନ୍ଥ ସେଠି ରହିବି, ଯଦି 3 ମାସ ଯଦି ଭଲ ଲାଗିଲା କଣ୍ଟିନ୍ୟୁ କରିବେ, ତୁମେ ପଳେଇ ଆସିବ, ନହେଲେ ମୁଁ ବ୍ୟାକ୍
ତାହେଲେ କଣ୍ଟିନ୍ୟୁ କରିବା।
ମୁଁ ପଳେଇ ଆସିବି।
କରିଯିବି। ତ ସିଏ ସେଠୁ ରହିଲା ପରେ ନାଇଁ, ଏବେ ସବୁ ଠିକ୍ଠାକ୍ ଅଛି, ଆଉ ଆସିବାର
ତ ଆପଣ ଆପଣଙ୍କ ଜବ୍ ଛାଡ଼ି ତାଙ୍କ ପାଖକୁ ପଳେଇଲେ।
ପଳେଇଲି। ସେ କହିଲା
ସେଠି ବି ଆପଣ ନିଶ୍ଚୟ ସର୍ଚ୍ଚ କରିଥିବେ ଜବ୍ ହେରିକା।
ହଁ, ମୁଁ ସେଠି ବ୍ୟାକ୍ଏଣ୍ଡରେ କିଛି ଜବ୍ କରେ, ଯେଉଁଟାକି ଇଏ ସେଠି H1 ଭିଜାରେ ଯାଇଥିଲୁ, ତ ମୋତେ ୱାର୍କ ପରମିଟ୍ ନଥିଲା, ବଟ୍ ବ୍ୟାକ୍ଏଣ୍ଡରେ କିଛି ଜବ୍ ମିଳିଯାଏ, ଯେଉଁଟା କରିଦିଏ। ସିଏ ତ କହିଲା ଚାକିରି ଛାଡ଼ିଦିଅ, କିଛି ନାହିଁ, ଚାକିରି ତ ଆଉଥରେ କରିବ, ବଟ୍ ୟୁଏସ୍ ଆସିବାର ମୌକା ଅଛି।
ହଁ
ତ ସେଠି 3 ଇୟର୍ସ ଆମେ ରହିଗଲୁ।
ଏବେ ପୁରାପୁରି ବ୍ୟାକ୍ କରିସାରିଲେଣି ଓଡ଼ିଶା?
ହଁ, ପୁରାପୁରି ବ୍ୟାକ୍ କରିସାରିଲିଣି ଓଡ଼ିଶା।
ପୁଅ ଝିଅ କ'ଣ
ଗୋଟେ ପୁଅ ଗୋଟେ ଝିଅ।
କ'ଣ ପଢୁଛନ୍ତି ସେମାନେ ସବୁ?
ପୁଅଟା ପଢ଼ୁଛି ପଞ୍ଚମ, ତା ନାଁ ପ୍ରୟାଗ, ଆଉ ଝିଅଟା ତା ନାଁ ସିନିକା, ସେ ବର୍ତ୍ତମାନ LKG।
ସମସ୍ତଙ୍କ ନାଁ କହିଲେ, ଭାଉଜ ନାଁ କହିଲେନି, ଗଲେ ଟ୍ୟୁସନ୍ ହେବେ ଯେ।
ହଁ।
ଭାଉଜ ହେଲା ପ୍ରିୟଙ୍କା।
ଭାଉଜ ଦେଖନ୍ତୁ, ଯାହା କଥା ଆପଣ ବୁଝିବେ ଘରେ, ଆମେ କିଛି କହୁନୁ। ବର୍ତ୍ତମାନ ଇଣ୍ଡଷ୍ଟ୍ରି ବହୁତ ବୁମ୍ କରିଛି ଏବଂ ଏଇଭଳି ପୁରୁଣା ଅଭିନେତା ଅଭିନେତ୍ରୀମାନଙ୍କୁ ଆମେ ବି ଖୋଜୁଛୁ, ଆପଣମାନେ ବି ଆମକୁ ସହଯୋଗ କରୁଛନ୍ତି। ଶ୍ରୀରାମ, ବହୁତ ବହୁତ ଧନ୍ୟବାଦ କି ଆଜିର ଏହି ସହଯୋଗ ପାଇଁ। ଆଣ୍ଡ କିନ୍ତୁ ଭାଇ, ଇଏ ତ ଅଭିନୟ ବର୍ତ୍ତମାନ ବହୁତ ବଢ଼ିଯାଇଛି। ଆଗରୁ ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ ସେତେବେଳେ ଏତେ ବଡ଼ ପ୍ଲାଟଫର୍ମସ୍ ବି ନଥିଲା, ଏବେ ପ୍ଲାଟଫର୍ମସ୍ ବହୁତ ବଢ଼ିଛି।
ନଥିଲା, ନଥିଲା।
ପୁଣି ସିରିଏଲକୁ ବ୍ୟାକ୍ କରିବାର କିଛି ଯୋଜନା?
ସିରିଏଲ୍ ବ୍ୟାକ୍ କରିବା ବହୁତ କଷ୍ଟ ହେଇଯିବ, କାହିଁକିନା ଆପଣ ଜାଣିଛନ୍ତି ସିରିଏଲ୍ ଡେଲି ସୋପ୍ ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ। ତ ମେ ବି ବଡ଼ି ଆଲାଉ ନ କରିପାରେ, ମେ ବି ମେଣ୍ଟାଲି ମୁଁ ବି କରିନପାରେ, କାହିଁକିନା ବହୁତ ଗୁଡ଼ା ଗ୍ୟାପ୍ ହେଇଗଲାନି।
ଆଜ୍ଞା।
ଆଉ ଏବେ ମୁଁ ଯେଉଁ ଇଏରେ ଅଛି, ବେସିକାଲି ମୋତେ ଏତେ କାମ କରିବାକୁ ପଡ଼ୁନାହିଁ, ତେଣୁ ଡେଲି ହଁ, ଗୋଟେ ଟାଇପ୍ର ଅଳସୁଆ କଲେ ଚଳିବ।
ଆଚ୍ଛା, ମାନେ ଟିକେ ଅଳସୁଆ ହେଇଯାଇଛନ୍ତି।
ସତ କଥା, ଏଇଟା ଗୋଟେ ଟାଇପ୍ର ଅଳସୁଆ କଲେ ଚଳିବ।
ଆଜ୍ଞା,
ନାଇଁ, ମତେ ଲାଗୁଛି ସେଟ୍କୁ ଯେତେବେଳେ ପହଞ୍ଚିଯିବେ ବୋଧ ହୁଏ
ଏନର୍ଜି, ହଁ, ଏନର୍ଜି ନାହିଁ,
ଆକ୍ଟର ସବୁବେଳେ ଆକ୍ଟିଭ ହେଇଯାନ୍ତି।
ଆକ୍ଟରଟା ଆକ୍ସନଟା ଶୁଣିଦେଲେ
ସେଇଟା ବି ମୁଁ ବି ରାଇଟ୍, ସେଇଟା ବି ଫିଲ୍ କରିଛି କେତେ ଜାଗାରେ ବି। ସେଟ୍ ପଡ଼ିଲେ, କ୍ୟାମେରା ଫ୍ରଣ୍ଟ ପଡ଼ିଲେ ଅଟୋମେଟିକ୍ କେମିତି ପଳେଇ ଆସେ ଗୋଟେ,
ସେ ଗୋଟେ ଏନର୍ଜି ସ୍ପାର୍କ ପଳେଇ ଆସେ।
ୟେସ୍।
ପଳେଇ ଆସେ ଗୋଟେ ସେଇଟା।
ସୋ ପ୍ରିୟବ୍ରତ ବେହେରା ମଧ୍ୟ ଆପଣଙ୍କର ଗୋଟେ ତିନି ଜଣିଆ ଫଟୋ ପଠେଇଛନ୍ତି, କିନ୍ତୁ କ'ଣ କରିବା ପ୍ରିୟବ୍ରତ, ଆପଣ ବହୁତ ଡେରିରେ ପଠେଇଲେ, ତେଣୁକରି ଆମେ ଏଇଟାକୁ ନେଇପାରୁନାହୁଁ।
ହଁ, ଦେଖେଇ ପାରୁନୁ, ବଟ୍ ଆମେ କିଟୁ ଭାଇଙ୍କୁ ଦେଖେଇଦେବୁ।
So thank you Priyabrata. And ଆମ ସହିତ ଅଛନ୍ତି,
ମହେନ୍ଦ୍ର ଅଛନ୍ତି ଅନୁଗୁଳରୁ।
ନମସ୍କାର ଆଜ୍ଞା।
ନମସ୍କାର ଭାଇ।
ଆଜ୍ଞା, ଆପଣ ସ୍କୁଲ ସାଙ୍ଗ ନା କଲେଜ ସାଙ୍ଗ?
ମୁଁ ହେଉଛି ହାଇସ୍କୁଲ ସାଙ୍ଗ।
ଆଚ୍ଛା,
ଆଚ୍ଛା, ବନପାଳ
ଓକେ,
ଆମେ ବରପା ହାଇସ୍କୁଲରେ ଅଷ୍ଟମ କ୍ଲାସରେ ପଢ଼ୁଥିଲୁ, ଏକାବେଳେ ପଢ଼ୁଥିଲୁ।
ଆଚ୍ଛା,
ପଢ଼ାରେ ତ ଭଲ ଥିଲେ।
ଆଜ୍ଞା।
ବଦମାସିରେ
ନାଇଁ, ବଦମାସି ଆମର ନାଇଁ।
ଆଚ୍ଛା ନଥିଲା? ପ୍ରତ୍ୟୁଷ ଭାଇଙ୍କର ବି ନଥିଲା?
ନା ନାଇଁ, ବଦମାସି ନାଇଁ। ନାଇଁ, କିଟୁର ଟିକେ ଟିକେ ଥିଲା।
ହଁ, ଥିବ ନା ଆଉ।
ଟିକେ ଟିକେ ଥିଲା। କ'ଣ ସବୁ ବଦମାସି କରିକି ମାଡ଼ ଖାଉଥିଲେ?
ମାଡ଼ ମାନେ ସେ ପେନ୍ କାହାକୁ ପଛଆଡ଼େ ଟିକେ ଜାଳିଦବା ସେ ନହେଲେ।
ଆଚ୍ଛା,
I love ଲେଖିଦେଇଥିଲି ମୁଁ।
କହୁନାହାନ୍ତି, କହୁନାହାନ୍ତି, କୁହନ୍ତୁ।
ଆକ୍ଚୁଆଲି କ'ଣ ହେଇଛି କି, ଗୋଟେ କ୍ଲାସ୍ ସେତକୁ 8 କଥା କହୁଛି, ସେଇଠି ପୁଣି ଝିଅର ଖାତାରେ I love ଲେଖିଦେଲି, ମାନେ ରିସେସ୍ ଟାଇମ୍ରେ I ଲେଖି, ହଁ, I ଲେଖି ପଳେଇଲି ମୁଁ, ମାନେ ପଳେଇଲି ପୁଣି ସେଇଥିରୁ ବଙ୍କ ମାରିଦେଲି କ୍ଲାସ୍, ମାନେ ସେକେଣ୍ଡ ହାଫ୍ରେ ଆସିଲିନି ଆଉ।
ହୁଁ, ଆଚ୍ଛା, ଝିଅଙ୍କ ଖାତାରେ I love ଲେଖା ହେଲା, ମାନେ ବଦମାସି। ହଁ, ଲେଖିଦେଇଛନ୍ତି ଆଉ ତାପରେ ଫେରାର।
ତାପରେ ହେଠୁ ତା ପରଦିନ ସାର୍ ଆସିଲେ, ସମସ୍ତେ ହ୍ୟାଣ୍ଡ ରାଇଟିଂ ଚେକ୍ କଲେ। ଆଉ ମୁଁ ବି ଏତେ ବୋକା ନଥିଲି, ମୁଁ କ'ଣ କଲି, ସେ ପୁରା ବାଗେଇକିରି ଏମିତି ଲେଖିଦେଲି ଯେଉଁଟାକି କେହି ଜାଣିପାରେ ମୁଁ ଲେଖିଛି ବୋଲି।
ହୁଁ ହୁଁ,
ମୁଁ କହିଲି, ସାର୍ ମୁଁ ଏମିତି ଲେଖିଥିଲି ନା, ଏ ତ ନୁହଁ, କିଏ ଲେଖିଛି ତାହେଲେ? ଓ, ଏଇଟା ମିଷ୍ଟ୍ରି ରହିଗଲା। ତା ମିଷ୍ଟ୍ରିଟା ମୁଁ ଜଣେଇଲି। ଆମ ଗୋଟେ ରିୟୁନିୟନ୍ ହେଇଥିଲା ଏଇ ଏବେ 2 ଇୟର୍ସ ବ୍ୟାକ୍ ହେଇଥିଲା, ସେ ବି ସେତେବେଳେ ସେ ଆସିଥିଲା।
ଆଚ୍ଛା, ମାନେ ଏବେ ଏଇ କିଛି,
ମୁଁ କହିଲି ନା, ଏଇଟା ମୁଁ ଲେଖିଥିଲି।
ଆଚ୍ଛା, I love reply ବି ଖୋଜି ନଥିଲେ?
ସେଇ ଝିଅ ସେଇ ଆସିଥିଲେ ତ ଝିଅ ଜଣକ?
ହଁ, ସେ ଆସିଥିଲେ, ସେ ଏବେ ବି ଜାଣିଲେ ଯେ ଇଏ ଲେଖିଛି ବୋଲି।
ସେ
ନାଇଁ,
ଆଚ୍ଛା, ସେତେ
ଭାବୁଥିବେ
ସେଇଟା ତ ଅକୁହା କଥା ହେଇକି ରହିଗଲା ଏପର୍ଯ୍ୟନ୍ତ ବି।
ଆଚ୍ଛା, ସେତେବେଳେ ଜାଣିଥିଲେ କ'ଣ କାଳେ ହେଇଥାନ୍ତା, ଜଣେଇଲେନି,
ହଁ, ଆଉ ଜାଣି ସେତେକୁ ତ ଭାରି ଡର ବାବା।
ନାଇଁ, ସେତେବେଳେ ସେ ଟାଇମରେ ବି I love your ମାନେ କଣ ଆମେ କେହି ଜାଣିନଥିଲୁ ଠିକରେ।
କିନ୍ତୁ ଶୁଣିକି ଗୋଟେ ଲେଖିଦେବାର ଅଛି।
ହଁ, ଗୋଟେ ଥିଲା ଗୋଟେ ବଦମାସି କରିବା।
ଫିଲ୍ମରୁ ଦେଖି ତ ସେ ଶିଖିଥିଲେ I love ଲେଖିବା କଥା, ଆଉ କ'ଣ ନାଇଁ?
କିନ୍ତୁ ମୁଁ ଆଉ ଥରେ କିଟୁକୁ ଅନୁରୋଧ କରିବି, ମାନେ ରିକ୍ୱେଷ୍ଟ ତ କରିବିନି, ମୋ ସାଙ୍ଗ ଯେହେତୁ, ଆଉ ଥରେ ସେ କମ୍ ବ୍ୟାକ୍ କରୁ ଫିଲ୍ମ ଲାଇନକୁ, ଆମେ ବହୁତ ଖୁସି ହବୁ।
କ'ଣ କହିବେ କମ୍ ବ୍ୟାକ୍ କରିବା କଥା ଯୋଉ ସାଙ୍ଗମାନେ ବି ଚାହୁଁଛନ୍ତି?
ନାଇଁ, ଆଉ ସମସ୍ତଙ୍କୁ ଭଲ ପାଇବା ସାରା ସାରା ଓଡ଼ିଶାର ମୋତେ କେତେ ଫିଡ଼ବ୍ୟାକ୍ ଆସେ ଯେତେବେଳେ, ସମସ୍ତେ ଗୋଟେ କଥା କହନ୍ତି କି ଆପଣ ଆସନ୍ତୁ। ଠିକ୍ ଅଛି, ମୁଁ ତ ଆଗକୁ ନଥିଲି, ଏବେ ଟ୍ରାଏ କରିବି, ଯଦି କିଛି ସେମିତି ଭଲ ଅଫର୍ ମିଳିଲା ଯେଉଁଟାକି ମୁଁ କରିପାରିବି, ତ ନିଶ୍ଚୟ ଦର୍ଶକମାନଙ୍କ କଥା ରଖି ମୁଁ ନିଶ୍ଚୟ ଆସିବି।
ମାନେ ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ଭଲ କ୍ୟାରେକ୍ଟର ରୋଲ୍ସ କରିବା ପାଇଁ ଆକ୍ଚୁଆଲି ଆଉ ଆକ୍ଟର୍ସ ସେ ନାହାନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଟର ନାହାନ୍ତି।
ଆମେ କିଛି ଭଲ ଭଲ ଆକ୍ଟର୍ସ ମାନଙ୍କୁ ହରେଇ ଦେଇଛୁ, ତାଙ୍କ ସ୍ପେସଟା ଆକ୍ଚୁଆଲି ବହୁତ ଖାଲି ଅଛି ଏବେ। ତ ଆମେ
ସୋ
ନିଶ୍ଚୟ ନିଶ୍ଚୟ, ଯଦି ସେମିତି କିଛି ଡିଫରେଣ୍ଟ ଟାଇପ୍ ଅଫ୍ ରୋଲ୍ ଆସିବ, ମାନେ ସେମିତି ନାଚ ଗୀତ ହିରୋ ନାହିଁ, ଡିଫରେଣ୍ଟ ଟାଇପ୍ ଅଫ୍ ଯଦି ରୋଲ୍ ଆସିବ ଯେଉଁଟାକି ସ୍ପେଶାଲି ଲାଗିବ ଆପଣଙ୍କୁ, ମୁଁ ନିଶ୍ଚୟ କରିବି ଆଉ ମୋତେ ଭଲ ଲାଗେ ସେୟା କରିବା ପାଇଁ।
ଚାହିଁବୁ। ହଁ,
Thank you Mahendra ଭାଇ ଫୋନ୍ କରିଥିଲେ। ମୁନୁ ଅଛନ୍ତି କଟକରୁ। Good morning.
Good morning,
Hello KP ଭାଇ, କୁଟି ଭାଇ, ନମସ୍କାର। ଆଉ
Good,
ନମସ୍କାର।
ପ୍ଲଟୁଟ ଭାଇକୁ ଟିକେ ଦିଅନ୍ତୁ।
ମତେ ମୁନୁ ଭାଇ କରିଦେଲ ନାଇଁ?
ପ୍ଲଟୁଟ ଭାଇ,
ନମସ୍କାର ନମସ୍କାର।
ପ୍ଲଟୁଟ ଭାଇ ନମସ୍କାର। ତମେ ମ୍ୟୁଜିକ ଭିଡିଓ ଆଉ ତୋ ପାଇଁ କରିକି କଣ ଗ୍ୟାପ୍ ହେଇଗଲା, ଆଉ କିଛି କଲି ନା ନାଇଁ?
ହଁ, ସେଇଟା କହୁଥିଲି ବା, ଆକ୍ଚୁଆଲି ପରିସ୍ଥିତି ସେମିତି କିଛି ହେଲା ଯେଉଁଟାକି ମୋତେ ଛାଡ଼ିବାକୁ ବାଧ୍ୟ ହେଇଗଲି। ଆଉ ପୁଣି ତ ଆପଣମାନଙ୍କୁ ଭଲ ପାଇବା ହେଲା, ପୁଣି ଆଉ ଥରେ ଏଇଠି ଆପଣ ଫ୍ରଣ୍ଟ ଅଛି, ଆପଣଙ୍କ ସହିତ କଥା ବି ହେଉଛି ଏବେ।
क्या बात है, thank you Manu phone କରିଥିଲେ। ହ୍ୱାଟ୍ସଆପ୍ରେ ମଧ୍ୟ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ଯେମିତିକି ପଢ଼ୁଥିଲି ମୁଁ, ଏବଂ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ସୁପ୍ରଭାତ କେପି ବାବୁ ଏବଂ ଗୁଡି ମ୍ୟାଡ଼ାମ, କିଟୁ ବାବୁଙ୍କ ଫିଲ୍ମର ସୁନ୍ଦର ଗୀତଟି ପ୍ରେମ ଆସେ ମୋର ସବୁବେଳେ ଫେଭରେଟ୍ ଆଣ୍ଡ ମୋତେ ବହୁତ ଭଲ ଲାଗେ ଏବଂ ତାକୁ ଆପଣ ଦେଖେଇଲେ ବହୁତ ବହୁତ ଧନ୍ୟବାଦ। ପ୍ରତାପ ଚନ୍ଦ୍ର ବିଶ୍ୱାଳ ଲେଖୁଛନ୍ତି, thank you Pratap ଭାଇ। ଏବଂ ବିରାଜାନନ୍ଦ ପାଢ଼ୀ ଲେଖୁଛନ୍ତି ସାଲଭେଟା ବଲାଙ୍ଗୀରରୁ, କିଟୁ ବାବୁ ଜୟ ରାଧେକୃଷ୍ଣ, ଅଭିନୟ କରି ଅଭିନୟଟା ଆପଣଙ୍କ ପାଇଁ ପେସା ରହିଲା ନା ନିଶା ରହିଲା?
ଆକ୍ଚୁଆଲି ନିଶା।
ନିଶା। ଏବଂ ସେଥିରେ ଆପଣ ଖୁସି ହେଇଛନ୍ତି?
ହଁ, ଯେତିକି ମୁଁ କହିଲି, ମୋତେ ସେଇ ଗୋଟେ ଫିଲ୍ମ ପାଇଁ ଯେତିକି ଭଲ ପାଇବା ମିଳିଲା, ମୋତେ କୁହାହେବ ଆକ୍ଚୁଆଲି ମୁଁ ପୁରା ସାଟିସ୍ଫାଏଡ଼୍। ମୁଁ କେବେ ମନରେ ଦୁଃଖ କରିବିନି କି ନାଇଁ ଆରେ ମୁଁ ଆଉ କିଛି କରିଥାନ୍ତି ନା, ଯାହା ହେଇଗଲା ହେଇଗଲା, ବଟ୍ ଯେତିକି କରିଛି, ଯେତିକି ଭଲ ପାଇବା ମିଳିଛି ଓଡ଼ିଶାବାସୀଙ୍କର, ସବୁ ଦର୍ଶକମାନଙ୍କ, ତାଙ୍କୁ ଆଜି ବି ମୁଁ ମାନେ ହୃଦୟ ସହ କ'ଣ କହିବି ବୁଝିପାରୁନି ସେଇଟା।
ଭାଉଜ ଏ ଗୀତ ଦେଖିଥିଲେ? ଭାଉଜ କହିଥିଲେ କେତେ
ହଁ, ଇଣ୍ଟରେଷ୍ଟିଂ କଥା, ଭାଉଜ ତ ଜାଣିନଥିଲା ମୁଁ ନିର୍ବନ୍ଧ ଦିନ ବୋଧେ ଇଭିନିଂରେ ଜାଣିଲେ।
ଆକ୍ଟିଂ କରୁଛନ୍ତି ବୋଲି?
ବିଲକୁଲ ଆପଣ ମାନେ ଇଭିନିଂ ନା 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 ନା, ବିଲକୁଲ।
ତା ପୂର୍ବରୁ ଜାଣି, ମାନେ ଆପଣ ରିସର୍ଚ୍ଚ ଜାଣିନଥିଲେ କି ଆପଣ ଜଣେ ଆକ୍ଟର ବୋଲି?
ସିଏ ଆକ୍ଚୁଆଲି ଓଡ଼ିଶା ନୁହନ୍ତି, ମାନେ ବାହାରେ ବର୍ନ ଆଣ୍ଡ ବ୍ରଟଅପ୍ ବାହାରୁ, ଓଡ଼ିଆ।
କିନ୍ତୁ ଓଡ଼ିଆ। ହଁ,
ହଁ,
ତ ସେ ତ ଖଣ୍ଡି ଓଡ଼ିଆ କହୁଥିଲା, ଇଏ କହୁଥିଲା। ତ ସିଏ ନିର୍ବନ୍ଧ ଦିନ ହିଁ ଜାଣିଲା ଯେ ମୁଁ ଡାକ୍ତର। ମୋତେ ପଚାରିଲା, ତୁମେ କ'ଣ ଦେଖିଲି ଗୋଟେ କି ଗୋଟେ ଆମ ଘରକୁ କହିଲେ କ'ଣ ଗୋଟେ କ'ଣ ରୋଲ୍ ଫୋଲ୍ କରୁଛୁ? ନା ନା ନା, ସେ ମୋ ଭାଇ, ସେ ମାମ୍ପୁ ଭାଇ। ସେଇଦିନ ବି କହିନଥିଲି ନା।
ସେଥିରେ ବି କହିନଥିଲେ।
ଫାଇନାଲି ଜାଣିଲେ କେବେ?
ଫାଇନାଲ ତାପରେ ଅଟୋମେଟିକ୍ ଜାଣିଯାଇଥିବେ।
ବାହା ସାରିଲା ପରେ ଆଉ କ'ଣ ଅଛି, ବାହା ତ ହେଇସାରିଲେଣି ନା।
ଆଉ କ'ଣ ଅଛି, ଆଉ କିଛି କହିସାରିଲାଣି।
ହଁ,
ଧରି ସାରିଲା ପରେ ଆଉ ତାପରେ ଆଉ କ'ଣ ଅଛି?
मछली जाल में फंस गई, उसके बाद क्या करना।
ଓକେ, ଆମ ସହିତ ପ୍ରିୟବ୍ରତ ସାର୍ ଅଛନ୍ତି। ନମସ୍କାର
ଅନୁଗୁଳ, ନମସ୍କାର
ନମସ୍କାର, ନମସ୍କାର।
ଆଜ୍ଞା।
ଆଜ୍ଞା।
କିଟୁ ଭାଇ ନମସ୍କାର।
ନମସ୍କାର ନମସ୍କାର।
ହଁ, ମୁଁ ଚାହୁଁଛି ଆପଣ କମ୍ ବ୍ୟାକ୍ କରନ୍ତୁ।
ସମସ୍ତେ ଚାହୁଁଛୁ ଆମେ।
ଆମେ ସମସ୍ତେ ଚାହୁଁଛୁ ସେଇଆ।
ମୁଁ ଯେଉଁ କହିଲି ସେମିତି କଥା, ଟାଇପ୍ କଥା କହୁଛି କି ଯଦି ସୁଯୋଗ ମିଳେ, ନିଶ୍ଚୟ କେବଳ ଆପଣମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ମୁଁ ନିଶ୍ଚୟ ତିନିଥର ଭାବିବି।
ଓକେ, thank you phone କରିଥିଲେ। ସୋ ଆପଣମାନେ ମଧ୍ୟ କଥା ହେଇପାରିବେ କିମ୍ବା ଆପଣଙ୍କ ପ୍ରଶ୍ନ ଯଦି ଥାଏ ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ଏ ଯେମିତି ମନୀଷା ଫୋନ୍ କରିଛନ୍ତି ସମ୍ବଲପୁରରୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର, ଜୁହାର। ହ୍ୟାଲୋ
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର। କେମିତି ଅଛନ୍ତି?
ବହୁତ ବଢିଆ।
ଯେମିତି ଆପଣ ଟିଭିରେ ଦେଖାଯାଉଛି କଲରଫୁଲ,
ଆଜ୍ଞା।
କ'ଣ ପଚାରିବେ?
ଗିଟୁ ଭାଇ ସାଙ୍ଗରେ କଥା ଲାଗିବା।
ହଁ, ଲାଗନ୍ତୁ।
କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ଗିଟୁ ଭାଇ ନମସ୍କାର।
ନମସ୍କାର ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆପଣମାନଙ୍କ ଭଲ ପାଇବା ସେଥିପାଇଁ ବହୁତ ଫିଟ୍ ଅଛି, ଫାଇନ୍ ଅଛି।
ଆଚ୍ଛା। ମୁଁ ବି ଅନୁଗୁଳରୁ।
ଆଚ୍ଛା, ଆପଣ ଅନୁଗୁଳରୁ?
ଆଜ୍ଞା।
ଆଚ୍ଛା।
ଏବେ କିନ୍ତୁ ସମ୍ବଲପୁରରେ।
ଆଜ୍ଞା।
ଆଚ୍ଛା, କ'ଣ ପଚାରିବେ? ଆଚ୍ଛା, କିଟୁ ଭାଇଙ୍କର ଏଇ ସିନେମା ଦେଖିଥିଲେ ଆପଣ? ତୋ ପାଇଁ ସିନେମା ଦେଖିଥିଲେ
ହଁ, ଦେଖିଥିଲି।
ସେତେବେଳେ? କ'ଣ ମାନେ
ଆପଣ ସେ ସିନେମାରେ ବହୁତ ନିରୀହ ଲାଗୁଥିଲେ।
ଏବେ ନିରୀହ ନୁହଁ,
ଏବେ ବି ଲାଗୁଛନ୍ତି।
ଦାଢ଼ି ଯାଇ ତ ସେଇଥିପାଇଁ ଟିକେ ଲାଗୁଛି ବୋଧେ।
ଦାଢ଼ି ପାଇଁ।
ଏବେ ଟିକେ ମ୍ୟାଚୋ ଲୁକ୍ ହେଇଯାଇଛି ନାଇଁ?
ହଁ, ଏବେ ତ ଏଇ ଲୁକ୍ ଚାଲିଛି।
ଆଚ୍ଛା।
ହଉ, thank you phone କରିଥିଲେ, ସେମିତି ଭଲ ପାଇବା ଦେଉଥାନ୍ତୁ। ପ୍ରଶାନ୍ତ ଅଛନ୍ତି?
ଭୁବନେଶ୍ୱର।
ହଁ, ନମସ୍କାର।
ନମସ୍କାର
ହଁ, ନମସ୍କାର। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ସାର୍, ଶୁଣୁଛୁ ସମସ୍ତେ, କୁହନ୍ତୁ।
ହଁ ବନ୍ଧୁ।
ଆଚ୍ଛା, ଅନୁଗୁଳ, ଅନୁଗୁଳ।
ହ୍ୟାଲୋ ବନ୍ଧୁ, ଚିହ୍ନି ପାଇଲେ କି?
ହଁ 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 ହଁ, ବନ୍ଧୁ ପ୍ରସାଦ।
ହଁ, ଇଏ ଫୋନ୍ ଜଷ୍ଟ ଲାଗୁନଥିଲା, ବିଜି ଦେଖାଉଥିଲା, ବହୁତ ପରିଶ୍ରମରେ ଲାଗିଗଲା, କଷ୍ଟ ଲାଗିଛି।
ଆପଣଙ୍କ ସାଙ୍ଗ ଆସିଛନ୍ତି ଆଉ ବିଜି ଦେଖାଉଛି ଆଉ।
ଆମେ ଆଶା କରୁଛୁ। ମୋର ପ୍ରଶ୍ନ ହେଲା ଯେ ବହୁତ ଦିନ ପରେ ପର୍ଦ୍ଦା ଉପରକୁ ଆସିଲେ, ଦେଖିକି ଖୁସି ଲାଗୁଛି। ଆଉ ଆଜି ବି ସମସ୍ତଙ୍କ ପାଖରେ ଗୀତଟା ପରିଚିତ, ହୃଦୟରେ ଅଛି। ଆମେ ଚାହୁଁଛୁ ଯେ ଖୁବ୍ ଶୀଘ୍ର ପର୍ଦ୍ଦାକୁ ଆସନ୍ତୁ, ଲୋକଙ୍କ ମନମୁଗ୍ଧ କରନ୍ତୁ। କିନ୍ତୁ ମୋର କୋଶ୍ଚିନ୍ ହେଲା ଯେ ଆଉ ପର୍ଦ୍ଦାକୁ ଆସିବେ କି ନାହିଁ?
ହଁ, ମୁଁ ସେମ୍ କଥା କହୁଛି ବନ୍ଧୁ।
ପ୍ରସାଦ ମାନେ ଆପଣଙ୍କ ବନ୍ଧୁ, ପିଲାବେଳ ବନ୍ଧୁ?
ହଁ, ପିଲା ନୁହଁ, କିନ୍ତୁ ବହୁତ କମ୍ ଟାଇମ୍ରେ ବହୁତ ଭଲ ଫ୍ରେଣ୍ଡ ହେଇଛୁ।
ବନ୍ଧୁ ହେଇଛନ୍ତି। ଓକେ,
ତ ନିଶ୍ଚୟ ଯଦି ସେମିତି, ଯଦି ମୁଁ ଯେଉଁ କହୁଥିଲି ସେମିତି ଭଲ ସ୍କ୍ରିପ୍ଟ ଆସିଲା, କିଛି ଆସିଲା,
ଆଉ ବର୍ତ୍ତମାନ ତ ବହୁତ ସାରା TV, web series, music video, ବହୁତ ସାରା କଣ୍ଟେଣ୍ଟ
web series ଆସିଲାଣି ସେ।
ଏବଂ ବହୁତ ଜଣ ନିଜେ ପ୍ରଡ୍ୟୁସର ମଧ୍ୟ ହେଉଛନ୍ତି।
ବର୍ତ୍ତମାନ
କିଛି ଆଶା ଅଛି କି ଆଗକୁ
ହଁ,
ସେଇଭଳିଆ କିଛି ହବାର?
ପ୍ରତ୍ୟୁଷ ପଣ୍ଡା ପ୍ରଡ୍ୟୁସର ହେବାର?
ନା ନାଇଁ, ପ୍ରଡ୍ୟୁସ୍ କରିବାକୁ କୌଣସି ଆଶା ନାହିଁ, ପାରିବିନି ଆଉ।
ପ୍ରଡ୍ୟୁସ କରିବା। କିଟୁ ଭାଇ, ଅଜୟ ଶେଖର ତାଳଚେରରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
ହୁଁ ହୁଁ
Kitu is my school and college friend. He is a very good cricketer and we played as a partner in double wickets cricket and take lots of championship cup. Cricket ଭଲ ଖେଳୁଥିଲେ?
ବହୁତ ଭଲ ଖେଳୁଥିଲି।
ତ Cricketer ହେବେ ବୋଲି କେବେ ଭାବିନଥିଲେ?
ଓକେ, and cricket.
ନାଇଁ, ଭାବି ସେ ହଁ, ସେଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗେ ନା। ମୁଁ ଭଲ କ୍ରିକେଟ୍ ଖେଳୁଥିଲି, କେବେ ଭାବିନଥିଲି କ୍ରିକେଟର ହେବି। ମୁଁ ଏତେ ଭଲ ପାଠ ପଢ଼ୁଥିଲି, ମୋ ଟ୍ୟୁସନ୍ ଟିଚର୍ କହୁଥିଲେ, ଏଇ ତ ପିଲା ତ ପଣ୍ଡା ବାବୁ, ଆପଣ କ'ଣ କମ୍ ସେ କମ୍ ତ IAS ହେବ, ତା ଉପରୁ ଯାହା ଅଛି।
ଆଚ୍ଛା,
ମୋର କେବେ ଭାବିନଥିଲି ମୁଁ ବଡ଼ ଗଭର୍ଣ୍ଣମେଣ୍ଟ ଚାକିରି କରିବି କି ଗୋଟେ ଇଏ କରିବି।
IAS କ'ଣ?
ଜଣା ନାହିଁ କେମିତି କେମିତି ଟିମ୍ ଟାଣି ଆଣିଲା। ତେଣୁ ଯେଉଁ କହନ୍ତି ନିୟତି ଯାହା କହନ୍ତି, ସେଇଟାକୁ ବିଶ୍ୱାସ କରେ। ଆପଣଙ୍କ ଯେଉଁଠି ଯାହା ଯିବାର ଥିବ, ଆପଣ ଅଟୋମେଟିକ୍ ଟାଣି ହେଇଯିବେ
ସିନେମା କଲେ, ଜବ୍ କଲେ, US ଗଲେ, ପୁଣି ଥରେ ଦର୍ଶକମାନେ ଅପେକ୍ଷା କରିଛନ୍ତି କିଟୁ ଭାଇ କେବେ ଆସିବେ।
ସବୁ ଜିନିଷ। ନା, ନିଶ୍ଚୟ ମୁଁ ଦର୍ଶକମାନଙ୍କୁ ଭଲ ପାଇବା ତାଙ୍କୁ।
ଆଚ୍ଛା, ସତରେ କିଛି ପ୍ରୋଜେକ୍ଟ ଆସିଛି? ଯେମିତି ଆମେ ଜାଣିବାକୁ ପାଇଲୁ କି ଆପଣ ବ୍ୟାକ୍ କରିସାରିଲେଣି, ସେମିତି କିଛି ଖବର ମିଳିଲା?
ନା ନା, ଏପର୍ଯ୍ୟନ୍ତ କିଛି ଆସିନି ସେମିତି। ମୁଁ ଜଷ୍ଟ ଏବେ ତ କହିବାକୁ ଗଲେ ଏଇଟା ଫାଷ୍ଟ, ଟିଭିରେ ଫାଷ୍ଟ। ଆଉ ଗୋଟେ ଥିଲା ୱେବ୍ ଚ୍ୟାନେଲ୍ ପାଇଁ ଗୋଟେ ଥିଲା। ଏଇଟା ଟିଭିରେ ଫାଷ୍ଟ ଆସିଲି। ଦେଖାଯାଉ ଯଦି ଏହାପରେ ଆସିଲା କିଛି।
ନିଶ୍ଚୟ ଆସିବ।
ନିଶ୍ଚୟ ଆସିବ।
ଆଉ ୟା ଛଡ଼ା ଆଉ କ'ଣ ସଉକ ରଖନ୍ତି? କ୍ରିକେଟର, ପାଠପଢ଼ା, ଆକ୍ଟିଂ, ୟା ଛଡ଼ା ଆଉ କ'ଣ ସଉକ ରଖନ୍ତି?
ମୁଁ ଆକ୍ଚୁଆଲି କ୍ରିକେଟଟା ଏବେ ବି ସଉକ ଅଛି ମୋର।
ଏବେ ବି ଖେଳିବାକୁ ସୁଯୋଗ ପାଇଲେ ଖେଳନ୍ତି?
ହଁ, ମୁଁ ଆମ ଘର ପାଖରେ ସବୁ ଛୋଟ ଛୋଟ ପିଲା ଖେଳୁଥିବେ, ଛୋଟ ଛୋଟ, ହଁ, ଛୋଟ ପିଲା ଖେଳୁଥିବେ, ମାନେ ଆପଣଙ୍କୁ ଭାବନ୍ତୁ କ୍ଲାସ୍ 5 6 ପଢ଼ୁଥିବେ, ପିଲା ଖେଳୁଥିବେ, ଖେଳୁଥିବେ, ମୁଁ ତାଙ୍କ ଖେଳିବି
ପିଲାମାନଙ୍କ ସହିତ ନିଜ ପୁଅ ବି ଯାଇ ଖେଳୁଥିବେ ସେଇଠି।
ଆଚ୍ଛା,
ପୁରା, ମାନେ ସିରିୟସଲି ଖେଳେ ମୁଁ। ଆଉ ତ ଏପର୍ଯ୍ୟନ୍ତ ଚାଲିଛି ସେଇଟା,
ଗ୍ରେଟ୍, ସେଟା ହିଁ ହେବା ଦରକାର। ଯେଉଁ କାମ କରନ୍ତି ଆପଣ ସିରିୟସଲି କରନ୍ତି।
ସେଇଥିପାଇଁ ଏତେ ବର୍ଷ ପରେ ବି ଫିଟ୍ ଅଛନ୍ତି।
ସିରିୟସଲି କରିଥିଲେ।
କିନ୍ତୁ ଏଇ କୌଣସି ଗୋଟେ ଚ୍ୟାନେଲରେ ଦେଖିଲୁ ଆମେ, ସେଠାରେ ଆପଣ ଗୀତ ଗାଉଥିଲେ। ଏବେ ବି ଏକୁଟିଆ ବସିଲେ କ'ଣ ଆପଣଙ୍କ ସିନେମାର ଗୀତ ଆପଣ ଗୁଣଗୁଣାନ୍ତି?
ମୁଁ ଗୋଟେ କଥା କହିବି, ମୁଁ ସବୁବେଳେ ସିଙ୍ଗର ହେବା ଇଚ୍ଛା ଥିଲା ଆକ୍ଚୁଆଲି, କିନ୍ତୁ ମୋ ଭଏସ୍ ଟୋଟାଲି ସୁଟ୍ କଲାନି। ମୁଁ ଯେ ଜଣ ପାଖକୁ ଗଲି, ଇଭିନ୍ ଧର ମନୋଜ ଭାଇ କହିଲି, ମୁଁ କହିଲି ମନୋଜ ଭାଇ, ଯଦି ବାଇଚାନ୍ସ କିଛି ବି ଟ୍ରାଏ କରି ସାଇଣ୍ଟିଫିକାଲି ହଉ କି ମେକାନିକାଲ ହଉ କିଛି କରି କେବେ ସିଙ୍ଗର ହେଇପାରିବି ଟେଷ୍ଟ କଲେ? ସେ ନା, ହେଇପାରିବୁନୁ।
ମୁଁ
ଡାଇରେକ୍ଟ ଭାଗି ଦେଇଥିଲି ତ ମନ ଠିକ୍।
ହେଲା ନା, ଏତେ ଟେକ୍ନିକାଲି ଏତେ ସାଉଣ୍ଡ ଆମେ ହେଇନୁ ଯେ ତୋତେ ସିଙ୍ଗର ବନେଇଦେବୁ।
ଆଜିକାଲି ତ ହେଇଗଲାଣି ନନ୍ ସିଙ୍ଗର,
ଆରେ
ଏବେ ହେଇପାରିବେ।
ଏବେ ହେଇପାରିବ।
ଏବେ ହେଇପାରିବ, ସେତେବେଳକୁ ମେ ବି ସେତେବେଳେ ଥିଲା। ତେଣୁ
ଆଚ୍ଛା, ସିନେମା ଯଦି ଗୁଣଗୁଣେଇବେ ଯଦି ଦି ଲାଇନ୍,
ତଥାପି ଯଦି ମନେ ପଡ଼େ ତାହେଲେ ଆମେ କହିବୁ ଯଦି ଦି ଲାଇନ୍ ଗୁଣଗୁଣେଇବା ପାଇଁ।
ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ।
ତୋ ପାଇଁ। ଏକୁଟିଆ ବସିଲେ କ'ଣ କରନ୍ତି?
ମୁଁ ଏକୁଟିଆ ବସିଲେ ମ୍ୟାଗଜିନ୍ ପଢ଼େ। ମୁଁ ବେଶୀ ନ୍ୟୁଜ୍ ଉପରେ ଇଏ କରେ। ମୋତେ ଯଦି କହିବେ, ମୁଁ ରାତିରେ ତ ନିଦ ନ ଲାଗେ, ମୁଁ ରାତି 2ଟା 3ଟା ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବି।
ଆଚ୍ଛା,
ଯେଉଁ ଚ୍ୟାନେଲ୍ ଆଜିକାଲି ପ୍ରାୟ ଚ୍ୟାନେଲ୍ରେ 12ଟା ପରେ ପଳେଇ ଆସୁଛି, କମର୍ସିଆଲ୍ ପଳେଇ ଆସୁଛି। ମୁଁ ଖୋଜି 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 ଆଜ ତକ୍ ଗୋଟେ ଦିଏ, କିଛି ଚ୍ୟାନେଲ୍ ଅଛି ମାନେ କି ନ୍ୟୁଜ୍ ଚାଲିଥାଏ ଏବେ 24 ଆୱାର୍ସ ଚାଲିଥାଏ, ମୁଁ ସେଇ ଚ୍ୟାନେଲ୍ ଦେଖେ, ନହେଲେ ୱେବ୍ରେ ନ୍ୟୁଜ୍ ଦେଖେ। ଇନଫର୍ମେଟିଭ୍ ଇନଫର୍ମେସନ୍ କଲେକ୍ସନ୍ କରିବା ଜର୍ଣ୍ଣାଲିଷ୍ଟ।
ଜର୍ଣ୍ଣାଲିଜିମ୍ କରିଛନ୍ତି, ତେଣୁ ସେଇ ଜିନିଷଟା ସେ ଅଭ୍ୟାସଟା ଯିବ କୁଆଡ଼ୁ?
ତେଣୁ ସେଇଟା ଦେଖିବା। ତ ସିନେମା ଦେଖିବା ତାର ସଉକ ଅଛି ନା ନାଇଁ?
ହଁ, ଯେତେବେଳେ ସିନେମା ଦେଖେ ମୁଁ ପ୍ରିଫର୍ କରେ ହଲ୍ରେ ଦେଖିବା ପାଇଁ, ଫିଲ୍ମ ହଲ୍ରେ ଯାଇ ଦେଖିବା ପାଇଁ।
ଗୁଡ୍, ମୁଁ ବି
ବର୍ତ୍ତମାନ ଗୋଟେ ସମୟ ଆସିଛି ଯେତେବେଳେ ସେଇ ଆପଣଙ୍କ ସିନେମା ଆସିଥିଲା ତୋ ପାଇଁ, ତାପରେ ପରେ ବର୍ତ୍ତମାନ ଗୋଟେ ସିନେମା ଆସିଛି, ସିନେମାର ଟିକେ ନିମ୍ନଗାମୀ ହେଇଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରି, ବହୁତ ପରିବର୍ତ୍ତନ ହେଇଛି।
ବହୁତ ଚେଞ୍ଜ ହେଇଯାଇଛି।
ୟାକୁ ଦେଖି କ'ଣ କହୁଛି ଆପଣଙ୍କ ମନ?
ଆକ୍ଚୁଆଲି ହଁ, ନାଇଁ, ସେଇଟାକୁ ବେଳେ ବହୁତ ଦୁଃଖ ଲାଗେ, କାରଣ ଆମର ଯେତେବେଳେ ନିଜର ନିଜତ୍ୱ ଯେତେବେଳେ ହରେଇଦେବା ଆମେ, ଭାରି ଦୁଃଖ ଲାଗେ। ଯେତେବେଳେ ମୋତେ ସବୁବେଳେ ନୂଆ ଷ୍ଟାର୍ଟିଂ ମୋତେ କହୁଥିଲେ, ଆରେ ଇଏ ଆସିଲା ଢେଙ୍କାନାଳିଆ କି ଅନୁଗୁଳିଆ ଆସିଲା ଭାଷାରୁ, ମୁଁ କିନ୍ତୁ ପ୍ରାଉଡ଼୍ ଫିଲ୍ କରେ ଯେ I am identify by someone with my language, by my language. ଯଦି ମୁଁ ହେଲି ତ ଏଇଟା ମୋତେ ଗର୍ବ ଅନୁଭବ କରିବା ଦରକାର। ମୁଁ ତ ସେମିତି ଖରାପ ହଉ ଭଲ ହଉ, ନିଜର ନିଜତ୍ୱ ଅରିଜିନାଲିଟି ଗୋଟେ ରହିବା ଦରକାର ସବୁ ଜିନିଷରେ, ଆପଣଙ୍କର ହଉ କି ଭାଇଙ୍କର ହଉ, ତ ସେଇଟା ରହିବା କଥା, କିନ୍ତୁ ନାହିଁ ଏବେ।
ରାଜନୀତି ସହିତ ମଧ୍ୟ ଯୋଡ଼ି ଦେଇଛନ୍ତି ନିଜକୁ।
ସେଇଟା ବି ଗୋଟେ ବାଇଚାନ୍ସ କହିବାକୁ ଗଲେ ଚଳେ। ତ ନୂଆ ନୂଆ ମାନେ ଜଷ୍ଟ ଷ୍ଟାର୍ଟ ହେଇଛି।
ଆଗକୁ ରାଜନୀତିକୁ ନେଇ କିଛି ଆଶାବାଦୀ
ହଁ, ପ୍ଲାନ୍, ରାଜନୀତି ପାଇଁ ପ୍ଲାନ୍ ଅଛି ଆଗକୁ,
ଆଶା କେ ଏଣ୍ଟ୍ରି କରିବେ କିଛି ତା ପାଇଁ
ପ୍ଲାନ୍ ଅଛି?
ତା ପ୍ଲାନ୍ ଅଛି।
ପ୍ଲାନ୍ ଅଛି। ତ ଏଇ ସବୁରେ ଭାଉଜଙ୍କର କେତେ ସପୋର୍ଟ?
ଓକେ, ଗ୍ରେଟ୍।
ହଁ, ତା ସପୋର୍ଟ ନହେଲେ ତ ମୁଁ ଏତେ ପ୍ଲାନ୍ କରିପାରନ୍ତିନି, ନହେଲେ କିଏ କହିବ କହିଲେ କାହା ହଜବେଣ୍ଡ ଯାଇକି ରାଜନୀତି କର ବୋଲି। ତେଣୁ ଏଇ ଟାଇପ୍ର ସପୋର୍ଟ।
ନାଇଁ, ଭାଉଜ ହଉ ତ ଏତେ ଦିନ ତ ହଜବେଣ୍ଡ ହେଲେ ଯାଉଛି।
ଘରେ ରାଜନୀତି କଲେ ସେଇଠି ଯାଇ କରନ୍ତି,
ହଁ, ତେଣୁ ଆଉ ମୋ ବାପା ମା, ମାନେ ଭଗବାନ କରନ୍ତୁ ସମସ୍ତଙ୍କୁ ମୋ ବାପା ମାଆଙ୍କ ଭଳି ଘରେ ଅଛନ୍ତି, ସୁସ୍ଥ ଅଛନ୍ତି ଆଉ ବହୁତ ସପୋର୍ଟିଭ୍।
ଭଲ ଅଛନ୍ତି।
ମୁଁ ଯାହା କରେ ସେ କେବେ ଅପୋଜ କରନ୍ତିନି, କାହିଁକି ଜାଣି।
ଏ ଫିଲ୍ମ ଦେଖି ସାରିଲା ପରେ ମା କ'ଣ କହିଥିଲେ ଆପଣଙ୍କୁ ତୋ ପାଇଁ ସିନେମା ଦେଖି ସାରିଲା?
ବହୁତ ବହୁତ ଖୁସି ହେଇଥିଲେ ବାପା ମା ଦୁଇ ଜଣଟା, ବହୁତ ଖୁସି ହେଇଥିଲେ। ଆଉ ଆଜି ବି ସିଏ ଯଦି କେଉଁଠି ଦେଖିଦେଲେ ମୋର ନ୍ୟୁଜ୍ ପେପର୍ ଯେତେବେଳେ ବାହାରେ, ନ୍ୟୁଜ୍ ପେପର୍ ବାହାରେ କିଛି ମାନେ ପଲିଟିକାଲ ଇଏ, ସେ ବହୁତ ଖୁସି ହୁଅନ୍ତି, ଆରେ ତ ବାହାରିଛି।
ଗୀତ ବାହାରେ କି ହଁ ବାଜେ।
ତ ସେ ସପୋର୍ଟଟା ବାବା ମାଆଙ୍କର ସବୁବେଳେ ଅଛି,
ପେରେଣ୍ଟସ୍ ହିଁ ଗୋଟେ ଲୋକ ଯିଏକି ପିଲାର ମାନେ ଜଣଙ୍କ ସକ୍ସେସରେ ଖୁସି ହୁଅନ୍ତି, ଏକ୍ସେପ୍ଟ ଏନି ଅଦର।
ଅନକଣ୍ଡିସନାଲ ସପୋର୍ଟ। ବାସ୍। ନା, ୱାଇଫ୍ ବି ବହୁତ ଖୁସି ହୁଏ।
ହଁ, ମାନେ
ୱାଇଫ୍ ତ ଖୁସି ହେବା ପାଇଁ ବାଧ୍ୟ।
ହଁ, ସିଏ ତ ହେବେ ଜୀବନ ସଙ୍ଗିନୀ।
ତେଣୁ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ ରହିଛି। ଶୁଭ ସକାଳର ଶୁଭେଚ୍ଛା କେପି ଭାଇ ଏବଂ ଗୁଡି ଦିଦିଙ୍କୁ, ଆଜିର ଅତିଥିଙ୍କୁ ମୋର ନମସ୍କାର। କିଛି ଅନୁଭୂତି ଥିବ ସିନେମାକୁ ନେଇ, ସିନେମା ସୁଟିଂ ବେଳେ କେହି ଜାଣିନଥିବେ, କହିଲେ ଭଲ ଲାଗନ୍ତା।
ସେ
ଉର୍ମିଳା ପଚାରୁଛନ୍ତି ଆପଣଙ୍କ ପାଇଁ ସୁଧ ଶୁଣ୍ଡିଲରୁ।
ବୋଧେ ଖୋର୍ଦ୍ଧାରୁ। ହଁ,
ଉର୍ମିଳା କୁମାର ବେହେରା ପଚାରୁଛନ୍ତି ଫିଲ୍ମକୁ ନେଇକି କିଛି।
ହଁ, ଆକ୍ଚୁଆଲି ଆମ ଫିଲ୍ମ ଯେତେବେଳେ ଷ୍ଟାର୍ଟ କଲୁ, ଆମର ଗୁଣପୁରରେ ସୁଟିଂ ହେବାର ଥିଲା।
ଗୁଣୁପୁରରେ।
ହଁ, ତ ଆମେ ଏଠୁ ଫାଷ୍ଟ, ତାପରେ ଏଠୁ ମନା କରିଦେଲେ, ବହୁତ ଆର୍ଟିଷ୍ଟ ମନା କରିଦେଲେ କି ଆମେ ଗୁଣପୁର ଯାଇପାରିବୁନୁ।
ଓକେ।
ତ କାରଣ ସେଠି ସେତେବେଳକୁ ମାଓଇଷ୍ଟ ଏରିଆ ଥିଲା। ତ thank you କହି ମୁଁ ସତ୍ୟପ୍ରକାଶ ପଣ୍ଡା ସାର୍ଙ୍କୁ, ସେଠି ଆମେ ସୁଟିଂ କଲୁ। ତାଙ୍କ କଲେଜ ପୁରା ଛାଡ଼ିଦେଲେ, ତାଙ୍କ ଦୁଇଟା ହଷ୍ଟେଲ ଖାଲି କରିଦେଲେ କେବଳ ଆମ ୟୁନିଟ୍ ରହେ ବୋଲି। ଲାଷ୍ଟ ଦିନ ମାଓବାଦୀ ବି ଫୋନ୍ କଲେ କି ଆମକୁ ଏତେ ପଇସା ଦରକାର, କିଛି ପଇସା ଦରକାର ଥିଲା। ତ ଆମେ ଏଠୁ ସାର୍ଙ୍କ କାନରେ ପକେଇଲୁ, କହିଲେ ତାକୁ କହୁ ଆମେ ଲାଷ୍ଟ ଦିନ ଦେବୁ।
ତ ଆମ ଗୋଟେ ସ୍କେଡ୍ୟୁଲ୍ରେ ଥିଲା ଆମର କି ସେଟା ସୁଟିଂ ସରିବ ଆମ ଧର 10 ତାରିଖରେ। ସେ କହିଲେ ଠିକ୍ ଅଛି, 10 କହିছে ତ ହଁ। ସେ ମୋତେ କହିଲେ ଟ୍ରାଏ କର ତୁମେ 8 ଭିତରେ ସାରିବା ପାଇଁ। ଆମ ପ୍ରଡ୍ୟୁସରକୁ ଡାଇରେକ୍ଟର କହିଲେ 8 ସାରିଦେବ, ଟ୍ରାଏ କର। 8 ସାରିଦେଲୁ। ରାତାରାତି 4-5ଟା ବସ୍ ଲଗେଇଲେ, ତାଙ୍କ କଲେଜ ବସ୍, ସିଏ ଆଣିକି ଆମକୁ ପଲାସା ଛାଡ଼ିଦେଲେ।
ଆଚ୍ଛା, ଇଏ ଏକ୍ସପିରିଏନ୍ସ କେବେ ଭୁଲି
ତ
ଏଇଟା ତ
ପାରିବେନି ଆପଣ।
କେବେ ନାହିଁ, ମାନେ ଭାବନ୍ତୁ ଗୋଟେ ସେଟ୍କୁ ଆସିଛି ଧମକ ଯେ ଆପଣ ପୁଣି ପ୍ରଡ୍ୟୁସର ଯାଇ କହିଛନ୍ତି କି ନାଇଁ ଠିକ୍ ଅଛି, ଆମେ 10 ତାରିଖ ଦିନ ଯେତେ ସରିବ, ପ୍ୟାକଅପ୍ ହେବ, ୱାଇଣ୍ଡ ଅପ୍ ଟାଇମ୍ରେ ଆମେ ଆପଣଙ୍କୁ କିଛି ଯାହା ଦେବା କଥା ଦେବୁ।
କେବେ ଭୁଲି ପାରିବେନି, ଛାତି ଧଡ଼ଧଡ଼।
ଆଉ ମୁଁ ତ ପଚାରିଲି ସେ କେମିତି ଦେଖିବା ପାଇଁ, ନା ଆପଣଙ୍କ ଫିଲ୍ମ ସୁଟିଂ ଯେଉଁ ହେଉଛି ଦେଖି ଆସୁଛନ୍ତି ବା, ମାନେ ଦେଖୁଥିଲେ ବି ଆସିକି, ଆମେ କିଛି ଜାଣି ସାଧାରଣ ଲୋକ ଜାଣିପାରୁନି। ତ ସେଇ ଅନୁଭୂତି ଆଉ ଫେରିବା, ମୁଁ ତ କହିଲି ଫେରିବା କେମିତି ଭାଇ, ସୁଟିଂ ଯାଅ କେମିତି ଫେରିବା। ମୁଁ ସେ କହିଲି, ମୁଁ କହିଲି କ'ଣ କହିଲ ନା 8 ଭିତରେ ସାରିଦେବା। ମୁଁ କହିଲି 5 ସାରି ହେବନି ନା ଆଉ ଶୀଘ୍ର ସାରି ହେବନି।
ଆହୁରି ଶୀଘ୍ର ସାରିଦେବା।
ତେଣୁ ସେ ଭୁଲି ହେବନି, କେବେ ଭୁଲି ହେବନି।
ଏ ଏକ୍ସପିରିଏନ୍ସ କେବେ ଭୁଲି ପାରିବେନି। ରୋଷେଇ କୁଆଡ଼େ ଭଲ କରନ୍ତି ପା ଆପଣ?
ମୁଁ ଟ୍ରାଏ କରେ ଭଲ, ମୁଁ ଏବେ ଭଲ ରୋଷେଇ କରେ କିନ୍ତୁ
ଏବେ ଭଲ ରୋଷେଇ କରୁଛନ୍ତି?
କରି କରି ଅଭ୍ୟାସ ହେଇଗଲାଣି।
ନା କରେ ନୁହଁ,
ଭାଉଜ କରେଇ କରେଇ ଅଭ୍ୟାସ କରାଇଦେଲେଣି।
ନା ନା ସିଏ କରେନି। ମୁଁ ସାଙ୍ଗମାନଙ୍କ ସହିତ ମୋତେ ଆଗ ଯିବି ରୋଷେଇ କରିବା ପାଇଁ, ସାଙ୍ଗମାନଙ୍କ ସହିତ ହେବି କି ମୁଁ ଲୋକ ଟିକେ କହନ୍ତି ଯାର ବଢ଼ିଆ କରୁଛୁ ତୁ।
ହଁ,
क्या बात। ରୋଷେଇ କରନ୍ତୁ ଏବଂ ରୋଷେଇ କରିବା ପାଇଁ ଆପଣଙ୍କୁ ଦରକାର ମସଲା। ସୋ ଆମେ ଦେଉଛୁ ଆପଣଙ୍କୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା ଏ ଗିଫ୍ଟ ଭାବରେ, ଆଣ୍ଡ ଏ ଗିଫ୍ଟଟି ଆପଣଙ୍କ ପାଇଁ ଉପହାର ସ୍ୱରୂପ ଏବଂ ନିଶ୍ଚିତ ଭାବରେ ଆପଣ ତାକୁ ବ୍ୟବହାର କରିବେ, ରୋଷେଇରେ ବ୍ୟବହାର କରନ୍ତୁ।
ଅର୍ଗାନିକ ମସଲା।
Thank you very much Kitu
and
Thank you.
ଭାଇ।
ଭାଉଜଙ୍କ ସହିତ ଖୁସିରେ ଖାଆନ୍ତୁ। ଆମେ ବହୁତ ଜଲ୍ଦି ବ୍ୟାକ୍ କରନ୍ତୁ, ପୁଣି ଥରେ ଆମ କାଉଚକୁ ବି ବ୍ୟାକ୍ କରନ୍ତୁ।
ନିଶ୍ଚୟ ଡେଫିନେଟଲି ମୁଁ ଯାହା କହୁଥିଲି, ଭଗବାନଙ୍କ ପ୍ରାର୍ଥନା, ସବୁ ଦର୍ଶକଙ୍କ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଏଠି ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଟିଭିରେ। ଯଦି ଦର୍ଶକ ଚାହିଁବେ, ଭଗବାନଙ୍କ ଇଚ୍ଛା ଅଛି, ନିଶ୍ଚୟ ବହୁତ ଶୀଘ୍ର ମୁଁ ଆସିବି।
Thank you so much.
Thank you very much Kitu ଭାଇ, ବହୁତ ବହୁତ ଧନ୍ୟବାଦ। Thank you Earth Seeds organic masala ଆମ ସହିତ ଯୋଡ଼ି ହେଇଛନ୍ତି। ଆମ ଅତିଥିମାନଙ୍କ ପାଇଁ ଆପଣଙ୍କ ଉପହାର ମଧ୍ୟ ପହଞ୍ଚି ଏବଂ ଆପଣମାନେ ମଧ୍ୟ ଆପଣଙ୍କ ଆଖପାଖ ଦୋକାନରେ ମାଗନ୍ତୁ ଗର୍ବର ସହିତ ଅର୍ଥ ସିଡ୍ସ ଅର୍ଗାନିକ ମସଲା, ଯେ ଆପଣଙ୍କ ଖାଇବାର ସ୍ୱାଦକୁ ଦ୍ୱିଗୁଣିତ କରିବ।
ସବୁଠୁ ବଡ଼ କଥା ହେଲା ଆପଣଙ୍କ ଆଖପାଖରେ ବି ଏମିତି କୌଣସି ଆର୍ଟିଷ୍ଟ ଥିବେ, ଆପଣ ତା ସହିତ କଥା ହେଉଥିବେ, ଭାବୁଥିବେ ଏ ତ ସେଇ ସିନେମାର ଆର୍ଟିଷ୍ଟ, ଏଇଠି କାମ କରିଥିଲେ। ପ୍ଲିଜ୍ ଆମକୁ ଜଣାନ୍ତୁ, ଆମକୁ ବହୁତ ଖୁସି ଲାଗିବ। ଆଉ ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.